13/11/2025। ମିଠେ ବଚ୍ଚେ, ତୁମମାନେ ଦୁଃଖକୁ ସହନ କରିବାରେ ବହୁତ ସମୟ ନଷ୍ଟ କରୁଛ। କ'ଣ କହିଲେ ବାବା? ତୁମେମାନେ ଦୁଃଖକୁ ସହନ କରିବାରେ ବହୁତ ସମୟ ନଷ୍ଟ କରୁଛ। ଏବେ ଦୁନିଆ ବଦଳୁଛି, ତେଣୁ ତୁମମାନେ ବାବାଙ୍କୁ ମନେ ପକାଅ, ସତପ୍ରଧାନ ହୁଅ, ତେବେ ସମୟ ସଫଳ ହେଇଯିବ। ଦୁଃଖ ସହି ସହି ଜୀବନ ନଷ୍ଟ ହେଲା ନା ନାଇଁ? ସମୟ ନଷ୍ଟ ହେଲା, ଶକ୍ତି ନଷ୍ଟ ହେଲା। ଆମେ କ'ଣ ଏସବୁ ନଷ୍ଟ କରିବା ପାଇଁ ପରମଧାମରୁ ଆସେ କି? କଷ୍ଟ ସହିବା ପାଇଁ ପରମଧାମରୁ ଆସେ କି? ସଫଳ କେଉଁଥିରେ ହେବ ସମୟ ଆମର? ବାବାଙ୍କର ୟାଦରେ, ବାବାଙ୍କର ୟାଦରେ। ଏ ଦୁନିଆ ବଦଳୁଛି, ଯେହେତୁ ବହୁତ ଦୁଃଖ କଷ୍ଟ ହେଇଗଲା ନା, ସେଥିପାଇଁ ଏ ଦୁନିଆ ଏବେ ବଦଳୁଛି। ବାବା ସେଇଥିପାଇଁ ତ ଆସନ୍ ନା। ବାବା କ'ଣ କହୁଛନ୍ତି? ମୁଁ ଆଉ ତମକୁ ଅଧିକ ରୋଗ, ଅଧିକ ଦୁଃଖ ପାଇବା ପାଇଁ ତମେ ମୁଁ ଚାହୁଁନି, ସେଇଥିପାଇଁ ଆସେ ଦୁନିଆକୁ ବଦଳାଇବା ପାଇଁ। ସେଇଥିପାଇଁ ଏବେ ଦୁନିଆ ବଦଳୁଛି, ତେଣୁ ତୁମମାନେ ବାବାଙ୍କୁ ମନେ ପକାଅ। କ'ଣ କରି ମୋ ଜୀବନ କେମିତି ସଫଳ ହେବ ଭାବୁଛେ ନା? କ'ଣ କରିବା? ବାବାଙ୍କୁ ମନେ ପକାଇବା। କେମିତି ଜୀବନ ସଫଳ ହେବ? ବାବାଙ୍କ ୟାଦରେ ଜୀବନ ସଫଳ ହେବ। ସବୁଠୁ ବେଷ୍ଟ ଜୀବନ କ'ଣ? ସବୁଠୁ ବେଷ୍ଟ କର୍ମ କ'ଣ? ସବୁଠୁ ଶ୍ରେଷ୍ଠ କର୍ମ କ'ଣ? ବାବାଙ୍କର ୟାଦ। କାହିଁକିନା ଆମେ ଚାହୁଁଛୁ ଦୁନିଆରେ ସମସ୍ତଙ୍କୁ ସୁଖ ଶାନ୍ତି ଦେବା ପାଇଁ, ନିଜର ମଧ୍ୟ କଲ୍ୟାଣ କରିବା ପାଇଁ, ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିବା ପାଇଁ। ହେବ କେମିତି? ବାବାଙ୍କ ୟାଦ ରହିଲେ। ବାବାଙ୍କ ୟାଦ ରହିଲେ ଆମ ନିଜର କଲ୍ୟାଣ ହେବ, ଆମ ନିଜର କଲ୍ୟାଣ ହେଲେ ଆମ ଦ୍ୱାରା ଅନ୍ୟମାନଙ୍କର କଲ୍ୟାଣ ହେବ। ବାବାଙ୍କୁ ୟାଦ କଲେ ଆମ ମନ ଶାନ୍ତ ହେବ, ଆମ ମନ ଶାନ୍ତ ହେଲେ ଅଟୋମେଟିକ୍ ଆମଠୁ ଶାନ୍ତିର ଭାଇବ୍ରେସନ୍ ସମସ୍ତଙ୍କୁ ଯିବ। ବାବାଙ୍କ ମନ ପଡ଼ିଲେ ଆମେ ଖୁସି ରହିବା, ଆମେ ଖୁସି ରହିଲେ ଆମ ଭାଇବ୍ରେସନ୍ ସମସ୍ତଙ୍କୁ ଯିବ, ସମସ୍ତେ ଖୁସି ରହିବେ। ତ ଏଇଟା ହେଉଛି ପ୍ରକୃତ ସମାଜ ସେବା, ନାଇଁ କି? ହୃଦୟର ସହିତ, ମନର ସହିତ, ଆନ୍ତରିକତାର ସହିତ ଯେଉଁ କଲେ, ଏଇଟା ହେଉଛି ପ୍ରକୃତ ସମାଜ ସେବା। ସ୍ୱପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନ। ଆମେ କାହା ବଦଳେଇ ପାରିବା ଦୁନିଆରେ? କହିବା, ଆମେ କହିବା, କିନ୍ତୁ ବଦଳିବା ସେମାନଙ୍କ ହାତରେ ନା। ଆମେ କେତେ ଦିନ କାହା ପାଖକୁ ଦୌଡ଼ୁ, କିନ୍ତୁ ସେ ଯଦି ବୁଝୁନଥିବ ଆମର ୱେଷ୍ଟ ହେବନି। ବାବା କହିଲେ ଜ୍ଞାନର ବୀଜ ଆମେ ପକେଇଦେଲେ, ସେ ତ ଶୁଣି, ତାର ତ ଜ୍ଞାନର ବୀଜ ବୁଣା ହେଇଗଲା। କାଲି ମଧ୍ୟ ବାବା କ'ଣ କରିଥିଲେ? ଯିଏ ବାବାର ସେବାରେ ଲଗେଇଲା ତାର ପୁଣ୍ୟର ମଞ୍ଜି ସିଏ ପକେଇଦେଲା, ନାଇଁ କି? ସେଥିପାଇଁ ଆମେ କାହାକୁ ଚିନ୍ତା କରିବା ନାହିଁ, କାହାକୁ ମାଗିବା ନାହିଁ କି ବାବାଙ୍କୁ ମଧ୍ୟ କୃପା ଆଶୀର୍ବାଦ ମାଗନି। କର୍ମ ସେବା କର, ସେବା କଲେ ସେବା ସହିତ ଫଳ ଅଛି। ଆଜି ବାବା କ'ଣ କଲେ? ଯୋଗ କର। ଯୋଗ କଲେ କ'ଣ ହେବ? ନିଜର ମଧ୍ୟ କଲ୍ୟାଣ ହେବ, ବିଶ୍ୱର ମଧ୍ୟ କଲ୍ୟାଣ ହେବ। ସେଇଥିପାଇଁ ମେଇନ୍ ଆଟେନସନ୍ ଯୋଗ ଉପରେ, ମେଇନ୍ ଆଟେନସନ୍ ଯୋଗ ଉପରେ। ଚେଞ୍ଜ କରିପାରିବା କି? ତ ସତପ୍ରଧାନ ହୁଅ, ତେବେ ସମୟ ସଫଳ ହୋଇଯିବ। ଆଉ ସହନ କରିବାକୁ ପଡ଼ିବନି। ସହନ କରିବାକୁ କାହିଁ ପଡ଼ୁଛି? ଶକ୍ତି ନାହିଁ ହେଲେ ଆମକୁ ସହନ କଲାବେଳେ ଲାଗୁଛି। ଯେ ଶକ୍ତିଶାଳୀ ହେବ ତାକୁ ସହନ କଲାବେଳେ ଲାଗିବ। ଏବେ ମୀରା କୃଷ୍ଣଙ୍କ ପାଇଁ ବିଷ ପିଇଦେଲେ, କେତେ କଷ୍ଟ, ମହଲ ଛାଡ଼ିଦେଲେ, ତାଙ୍କୁ କଷ୍ଟ ଲାଗୁଥିଲା ନାଇଁ? ପ୍ରହ୍ଲାଦକୁ ନିଆଁରେ ପକେଇଦେଲେ ତାଙ୍କ ବାପା, ହେଲେ ମଧ୍ୟ ତାକୁ କଷ୍ଟ ଲାଗୁଥିଲା? ଯିଏ ତାକୁ ମାରିଗଲେ ଭାବିଲେ ସିଏ ମରିଗଲା। ଏସବୁ ଉଦାହରଣ ଅଛି ନା ଭକ୍ତିରେ ମଧ୍ୟ। ତ ଯିଏ ପ୍ରଭୁ ସ୍ନେହରେ ବୁଡ଼ିଯିବ, ତା ଜୀବନଟା ନଷ୍ଟ କରିଦେଲେ ମଧ୍ୟ, ତାକୁ କ'ଣ କଷ୍ଟ ଦେଲେ ମଧ୍ୟ, ତାକୁ ମହଲରେ ବାହାର କରିଦେଲେ ମଧ୍ୟ ତାକୁ କିଛି ଫରକ ପଡ଼ିବନି। କାହିଁକି? ସେ ପ୍ରଭୁଙ୍କ ସ୍ମୃତିରେ ଅଛି ନା, ସହିବାଟା ତା ପାଇଁ କିଛି ବଡ଼ ନୁହଁ। ତ ଯିଏ ବାବାଙ୍କୁ ୟାଦ କରିବ ତାର ସହନ ଶକ୍ତି ମଧ୍ୟ ବଡ଼ ହେଲା। 21 ଜନ୍ମ ପାଇଁ ଲଟେରୀ ପ୍ରାପ୍ତି କରିବାର ପୁରୁଷାର୍ଥ କ'ଣ? 21 ଜନ୍ମ ପାଇଁ ଆଉ ହଁ, ବାବା ସେବାରେ ମଧ୍ୟ କିଏ ଲଗେଇ ପାରିବ? ବନ୍ଧନ।
ଯାହାର ଲକ୍ଷ୍ୟ ବଡ଼ ଥିବ।
ଲକ୍ଷ୍ୟ ବଡ଼ ଥିବ, ଉଚ୍ଚ ଲକ୍ଷ୍ୟ ଥିବ।
ସବୁ କିଛି ବାବା ବାବା ସଂସାର।
ବାବା ହିଁ ସଂସାର।
ମତେ ଦେଇଛନ୍ତି ଏରା ସବୁ ବାବାର ବୋଲି ଭାବିବ।
ପୂଜା କହିଲ, ଆନ୍ସର କ'ଣ ହବ? 21 ଜନ୍ମ ପାଇଁ ଲଟେରୀ ପ୍ରାପ୍ତ କରିବାର ପୁରୁଷାର୍ଥ କ'ଣ?
ପୁରା ସମର୍ପଣ।
ଗୋଟିଏ ଶବ୍ଦ।
ସମର୍ପଣ।
ମୋହ ଜିତ। ଯେ ମୋହକୁ ଜିତିବ 21 ଜନ୍ମ ପାଇଁ ତାକୁ ଲଟେରୀ ମିଳିବ। ମୋହ ଲାଗି କିଛି କରିପାରୁଛେ କି? ମୋର ମୋର କରତେ ସେ ଘର ଭିତରେ ବାନ୍ଧି ହେଇକି ଅଛି, ଘରକୁ ବାନ୍ଧି ଧରିଛେ ନା ନାଇଁ? ଆଉ ଭାଗ୍ୟ କୋଉଠି ଖୋଲିବ?
ଘାଣ୍ଟି ହଉଛି।
ଘାଣ୍ଟି ହେଉଛନ୍ତି, ଘାଣ୍ଟି ହେଉଛନ୍ତି। ଯଦି 21 ଜନ୍ମର ନା ନା କ'ଣ? ହଁ, ଆମେ ଭାବୁଛୁ ହଁ ଯାହାକୁ ଯେଉଁ ସମସ୍ୟା ଆସିଲେ କ'ଣ ହେଲା, ଭାବିଲେ ସମସ୍ୟା ନଥିଲେ ନାହିଁ।
କିନ୍ତୁ ନିଜେ ପଙ୍କରେ ଗୋଡ଼ ଦେଇକିରି ଆମେ ଭାବିବା କି ଏଇଟା ମୋ ପାଇଁ ସମସ୍ୟା ନାହିଁ, ଏମିତି ପଙ୍କରେ ଗୋଡ଼ ଦେବା ଆଗା ଧୋଇବା ଆଗା, ଏଇଟା ଠିକ୍ କି ନା? ପଙ୍କରେ ଗୋଡ଼ ଦେବାର ନାହିଁ, କାଦୁଅରେ ଗୋଡ଼ ଦେବାର ନାହିଁ କି ଧୋଇବାର ନାହିଁ। ଯଦି 21 ଜନ୍ମର ଲଟେରୀ ନେବାର ଅଛି ତେବେ ମୋହଜିତ ହୁଅ। ଲେଖନ୍ତୁ ଫାଷ୍ଟ ସ୍ୱମାନ, ମୁଁ ମୋହଜିତ ଆତ୍ମା। ପୂଜା ଲେଖ, ମୁଁ ମୋହଜିତ ଆତ୍ମା। ଏକମାତ୍ର ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହୋଇଯାଅ। ଲଟେରୀ ନେବା ପାଇଁ କ'ଣ କରିବାର ଅଛି? ବାବାଙ୍କ ଉପରେ ପୁରା ପୁରା, ଏକ ବାବାଙ୍କ ଉପରେ ପୁରା ପୁରା ସମର୍ପଣ। ମୋହ କାଟ, ଦ୍ୱିତୀୟରେ ସମର୍ପଣ ହୁଅ। ତ ଦ୍ୱିତୀୟ ସ୍ୱମାନ କ'ଣ ହେଲା? ହଁ, ମୁଁ ସମର୍ପିତ ଆତ୍ମା। କ'ଣ ସମର୍ପଣ କରିବା? ଫାଷ୍ଟ କ'ଣ ସମର୍ପଣ କରିବା? ନିଜର ବୁଦ୍ଧିଟାକୁ ବାବାଙ୍କ ପାଖରେ। ଶରୀରଟା ସମର୍ପଣ କଲେ ମରିଯିବା, ଆଉ ପୁରୁଷାର୍ଥ କ'ଣ କରିବା? ଶରୀର ତ କେତେ ଜଣ ମାନେ କର୍ଣ୍ଣ କହିଲେ ଶ୍ରୀକୃଷ୍ଣଙ୍କୁ, ତମେ ପ୍ରଭୁ ମୁଁ ମୋର ଶରୀରଟା ତମକୁ ଦେଇଦି, ମୋର ରାଜ୍ୟ ତମକୁ ଦେଇଦି, ମୁଁ ସବୁ ଦେଇଦି, ତମେ ଯାହା କହିବ। ଶ୍ରୀକୃଷ୍ଣ କହିଲେ ତମର ଶରୀର ମୁଁ ନବ ଆସେ ନେବି ଆଗା, ରାଜ୍ୟ ଯିବ ଆଗା, ସେ ଯାହା ମୋତେ ଦରକାର ନାହିଁ। ବୁଝିପାରିଲ? ମୁଁ ଯେଉଁଟା କହୁଛି ମୋତେ ସେଇଟା ଦିଅ। କ'ଣ ଦବା? ବୁଦ୍ଧି। ଆମେ ବେଶୀ ବୁଦ୍ଧି ଚଲାଉଛୁ ନା। ବାବାଙ୍କୁ କ'ଣ କରିବା? କ'ଣ ସମର୍ପଣ କରିଦା? ବୁଦ୍ଧିଟା। ଆମ ବୁଦ୍ଧିର ଅହଙ୍କାର ଥାଉଛି ନା, ବୁଦ୍ଧିଟାକୁ ସମର୍ପଣ କରିଦା। ତ ଫାଷ୍ଟ ମୁଁ ମୋହଜିତ ଆତ୍ମା, ସେକେଣ୍ଡ ସମର୍ପିତ ଆତ୍ମା। ସର୍ବଦା ଏଇ କଥା ସ୍ମୃତିରେ ରହୁ ଯେ ବର୍ତ୍ତମାନ ଏ ପୁରୁଣା ଦୁନିଆ ବଦଳିବାକୁ ଯାଉଛି, ଆମେ ନୂଆ ଦୁନିଆକୁ ଯାଉଛୁ। ଏଇ ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ, ନାଇଁ କି? ଏ ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ସୁଦାମା ସଦୃଶ ଚାଉଳ ମୁଠା ସଫଳ କରି ସତ୍ୟଯୁଗୀ ରାଜତ୍ୱ ନେବାକୁ ହେବ। କାଲି ବାବା କ'ଣ କହିଲେ? କାହାକୁ ମାଗନି, ତମେ ସେବା କରିଚାଲ। ଆଜି ବାବା କ'ଣ କହିଲେ? ସୁଦାମା ପରି ଚାଉଳ ମୁଠାକୁ ସତ୍ୟଯୁଗୀ ଚାଉଳ ମୁଠା ସଫଳ କରି ସତ୍ୟଯୁଗୀ ରାଜତ୍ୱ ନେବାକୁ ହେବ। ଆମ ପାଖରେ ଯାହା ବି ଅଛି ସୁଦାମାର ଚାଉଳ ମୁଠା ସହିତ ସମାନ। ତାକୁ ବାବାଙ୍କ ସେବାରେ ଲଗେଇଲେ, ତାକୁ ବାବାଙ୍କ ସେବାରେ ଲଗେଇଲେ, ବାବାଙ୍କ ସେବାରେ ଲଗେଇଲେ ରାଜତ୍ୱ ମିଳିବ, ରାଜା ହବା, ସତ୍ୟଯୁଗର ରାଜା ହବା। ଓମ୍ ଶାନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ବାବା ବସି ବୁଝାଉଛନ୍ତି। ରୁହାନି ସନ୍ତାନ ଅର୍ଥାତ୍ ଆତ୍ମାମାନେ, ରୁହାନି ବାବା ଅର୍ଥାତ୍ ଆତ୍ମାମାନଙ୍କର ପିତା। ଏହାକୁ କୁହାଯାଏ ଆତ୍ମା ଏବଂ ପରମାତ୍ମାଙ୍କର ମିଳନ। ଏବେ କ'ଣ ଚାଲିଛି ଏଇଠି? ଆତ୍ମା ଏବଂ ପରମାତ୍ମାଙ୍କର ମିଳନ। କ'ଣ ଚାଲିଛି? ଏହି ମିଳନ ପ୍ରତି କଳ୍ପରେ ଥରେ ମାତ୍ର ହେଉଛି। ଏସବୁ କଥା ତୁମମାନେ ଜାଣିଛ। ଏହା ବହୁତ ବିଚିତ୍ର କଥା। ବିଚିତ୍ର ବାବା ବିଚିତ୍ର ଆତ୍ମାମାନଙ୍କୁ ବୁଝାଉଛନ୍ତି। ଆତ୍ମାର ଚିତ୍ର ବିନ୍ଦୁ ସ୍ୱରୂପ ଅଛି ନା, ତ ଚିତ୍ର ଅଛି ନା ନାଇଁ? ବିଚିତ୍ର ମାତ୍ର ମଣିଷ ପରି ପଶୁପକ୍ଷୀ ପରି ଚିତ୍ର ନାହିଁ, ନାଇଁ କି? ବିଚିତ୍ର ଆତ୍ମା। ହଁ, ଏ ଆଖି ଦେଖାଯାଉଛି ବିନ୍ଦୁ ସ୍ୱରୂପ ଯେ ଆଖି ଚିତ୍ରଟା ଦେଖାଯାଉଛି କି? ଦେଖାଯାଉନି। ସେଥିପାଇଁ ବିଚିତ୍ର ଆତ୍ମା, ବିଚିତ୍ର କାହାଣୀ ଆମ ଜୀବନର। ଜଣ ଜଣଙ୍କର କାହାଣୀ ବଡ଼ ବିଚିତ୍ର। କାହାର ଚରିତ୍ର ସହିତ କାହାର ଚରିତ୍ର ମିଶୁନି, କାହାର ଚେହେରା ସହିତ କାହାର ଚେହେରା ମିଶୁନି। ଆମର ଏ ଜନ୍ମର ଗୋଟେ ସେକେଣ୍ଡ ଡ୍ରାମା ଆର ସେକେଣ୍ଡ ସହିତ ହେଲା। ମୁଁ ବିଚିତ୍ର ଆତ୍ମା ଏଇଠି ଆସିକି ଚିତ୍ରଧାରୀ ହେଉଛି। ସତୀ ଭଉଣୀ, ସ୍କୁଲରେ ପିଲାମାନେ ଆଖି ତଳକୁ ମୁଣ୍ଡ ତଳକୁ କରି ବସୁଛନ୍ତି କି? କେମିତି ବସୁଛନ୍ତି? ସିଧା ବସିଏ। କାହାକୁ ଦେଖିଏ? ମାଷ୍ଟର ଦେଖିଏ। ଏଠି ମାଷ୍ଟର କିଏ? ହଁ, ହେଲେ ମତେ ଦେଖିବ ନା ନାଇଁ? ହଁ। ଚିତ୍ର ଅର୍ଥାତ୍ ଶରୀର ଦ୍ୱାରା ପାଠ ବଜାଉଛନ୍ତି। ଆତ୍ମା ତ ସମସ୍ତଙ୍କ ଭିତରେ ଅଛି ନା? ଜୀବଜନ୍ତୁଙ୍କ ଠାରେ ମଧ୍ୟ ଆତ୍ମା ରହିଛି। 84 ଲକ୍ଷ ଯୋନି ବୋଲି କହୁଛନ୍ତି। ତା ଭିତରେ ତ ସବୁ ଜୀବଜନ୍ତୁ ଆସିଯାଉଛନ୍ତି। ଦୁନିଆରେ ଅନେକ ଜୀବଜନ୍ତୁ ଆଦି ରହିଛନ୍ତି ନା। ବାବା କହୁଛନ୍ତି ଏ କଥାରେ ସମୟ ନଷ୍ଟ କରନି, ଅଲଗା କଥାରେ ସମୟ ନଷ୍ଟ କରନି। ଜୀବଜନ୍ତୁ ଶରୀରରେ ମଧ୍ୟ ଆତ୍ମା ଅଛି, ତା ବିଷୟରେ ପଳେଇଗଲା ଆହୁରି ତାର ଗଭୀରତାକୁ ପଳେଇବ ଏଥିରେ।
ଆପଣଙ୍କର ଆଉଥରେ ପିତା ପରମାତ୍ମା
ତା କୁଆଡ଼େ କୁଆଡ଼େ ପଳେଇବ ସେ। ମୁଁ ଯଦି କହିଦେବି ମାନେ ତମେ ଆହୁରି ଡିପ୍କୁ ପଳେଇବ। ସେଥିପାଇଁ କିଛି କହିବାର ନାହିଁ। ସେ ଜୀବଜନ୍ତୁ ଜଗତ ଆଡ଼େ ଯାଅନି।
ମନୁଷ୍ୟମାନଙ୍କଠାରେ ଜ୍ଞାନ ନଥିବାରୁ ସେମାନଙ୍କର ସମୟ ନଷ୍ଟ ହେଉଛି। ଅନେକ ପ୍ରଶ୍ନ, ଅନେକ କଥା, ଜ୍ଞାନ ନଥିବାରୁ ଖାଲି ଡିସ୍କସନ୍, ଡିସ୍କସନ୍, ଡିସ୍କସନ୍। ତାହେଲେ କ'ଣ ହେଉଛି? ସମୟ ନଷ୍ଟ ହେଉଛି।
ସେଇ ଜୀବଜନ୍ତୁ କ'ଣ ପରମଧାମରେ ରହୁଛନ୍ତି?
କିଏ?
ଯିଏ ଗାଈ ଗୋରୁ ପଶୁ।
ଦେଖିଲେ, ସେଇଥିପାଇଁ ତା ଭିତରୁ ଯାଅନି ବୋଲି ବାବା କହିଲେ।
ପ୍ରଶ୍ନ ଉତ୍ତର ଦେବାକୁ ପଡୁଛି ପଡ଼ିଲା।
ସବୁ ଏ ବାୟୁମଣ୍ଡଳରେ ବୁଲୁଛନ୍ତି। ଜଳ, ବାୟୁ, ଅଗ୍ନି, ଆକାଶ, ପୃଥିବୀ ପରମ ଧାମ ଯାଉଛି କି? ଏଇଠି ରହୁଛି ନା? ସେମିତି ସେ ଜୀବଜଗତ ସେମାନେ ମଧ୍ୟ ଏଇ ବାତାବରଣରେ ଥାଉଛନ୍ତି।
ଏ ଯୋଉ ଗୋରୁ ଗାଈ ପଶୁ।
ସବୁ ଜନ୍ତୁ ଜନ୍ତା ଏଇଠି ଆଗା, ପରମ ଧାମ କିଏ ଯାଉନାହାନ୍ତି। ପରମ ଧାମ କେବଳ ଆତ୍ମା।
ସୃଷ୍ଟିର ସେମାନେ ବି ଗୋଟେ ପାର୍ଟ ଗୋଟେ।
ହଁ, ସେମାନେ ଡେକୋରେସନ ନା, ଘରର ଘର ଡେକୋରେସନ ନା ନାଇଁ? ସିଂହ ପାଖରେ ବସି ସତ୍ୟଯୁଗରେ ପିଲା ଖେଳୁଥିବ, କେମିତି ମଜା ଲାଗୁଥିବ। ମୟୂର ସେଇଠି ନାଚୁଥିବ। ହଁ, କୌଣସି ଜୀବଜନ୍ତୁ ତାର ସେକ୍ସନ ଅଲଗା। ପରମଧାମରେ କ'ଣ ଦେଖାହେଇଛି? ପରମଧାମରେ ଆତ୍ମାମାନଙ୍କ ସେକ୍ସନ ଦେଖାହେଇଛି ନା? ଯଦି ସେମାନେ ଥାନ୍ତେ, ବାବା ସାର ଚିତ୍ର ଦେଖେଇଥାନ୍ତେ ନା ନାଇଁ? ସ୍ପଷ୍ଟ ରୂପରେ ବାବା ଯାହା ଦେଖେଇଲେ ତା ଭାବ, ତାଠୁ ଅଧିକ ଭାବିବାର ଆବଶ୍ୟକ ନାହିଁ। କାହିଁକି? ଆମ ଭିତରେ ଯେଉଁ ଅବଗୁଣ ଅଛି, ଦୁର୍ଗୁଣ ଅଛି, ପାପ କରୁଛି, ସେଇଟା କେମିତି ନଷ୍ଟ ହେବ, ସେଇଟା ପ୍ଲାନିଂ କରିବା। ବାକି ସବୁ କଥାରେ ଡିସ୍କସନରେ କିଛି ଲାଭ ହିଁ ନାହିଁ। ମୁଁ ଆତ୍ମା ଶାନ୍ତିରେ କେମିତି ରହିବି, ମୁଁ କେମିତି ଖୁସିରେ ରହିବି, ମୁଁ ଅଧିକରୁ ଅଧିକ ସମୟ କେମିତି ବାବାଙ୍କୁ ଧ୍ୟାନ କରିବି, ମୋର ଭିତରେ ଥିବା ଅବଗୁଣ ଯାକ କେମିତି ଛାଡ଼ିବି, ମୁଁ ଦିବ୍ୟ ଗୁଣ କେମିତି ଧାରଣ କରିବି, ମୁଁ ବାବାଙ୍କର ଶ୍ରୀମତରେ ଚାଲିକି ଅନ୍ୟମାନଙ୍କୁ କେମିତି ଶ୍ରୀମତରେ ଚଲାଏ, ତା ବିଷୟରେ ଟାଇମ୍ ଦିଅ। ବାକି ସବୁ କଥା ବ୍ୟର୍ଥ। କାହା ସହିତ ଡିସ୍କସନ୍ କଲେ ମୋତେ ତାର କ'ଣ ଫାଇଦା ଅଛି କି? କିଛି ନାହିଁ। ହଉ, ତମେ ଯେଉଁଟା କହୁଛ ଠିକ୍ ନା ନାଇଁ? ସେଇଆ। ସେଥିପାଇଁ ବାବା କ'ଣ କହୁଛନ୍ତି? କ'ଣ କରିବାର ଅଛି? କେବଳ ଆଟେନସନ୍ ନିଜ ଉପରେ। ହଁ, ଏଟା କାଟିଦେଲେ ଖାଲି ଟେନସନ୍, ଖାଲି ଏଠି ଲଗେଇଦେବ ଆଟେନସନ୍ ହେଲା ମାନେ ସବୁ ଟେନସନ୍ ଗଲା। ଏ ସମୟରେ ବାବା ସେ ତୁମକୁ ପାଠ ପଢ଼ାଉଛନ୍ତି। ପୁଣି ଅଧାକଳ୍ପ ତୁମେ ପ୍ରାରବ୍ଧ ଭୋଗୁଛ, ସେଠାରେ ତୁମର କୌଣସି ଅସୁବିଧା ହୁଏ ନାହିଁ। କିଏ ପାଠ ପଢ଼ାଉଛନ୍ତି ଆମକୁ? ବାବା ପାଠ ପଢ଼ାଉଛନ୍ତି। ବାବା ପାଠ ଯିଏ ପଢ଼ିବ, ଏ ଶରୀର ଥିଲାବେଳେ ମଧ୍ୟ, ଛାଡ଼ିଲା ପରେ ମଧ୍ୟ, ଅଧା କଳ୍ପ ଯାଏଁ ତାକୁ କିଛି ଅସୁବିଧା ହେବ ନାହିଁ। କିଏ ଗ୍ୟାରେଣ୍ଟି ଦେଉଛନ୍ତି? ବାବା ଗ୍ୟାରେଣ୍ଟି ଦେଉଛନ୍ତି। ଆମେ ମଣିଷ, ଚାହେ ପରିବାର ହଉ, ଚାହେ ଚାକିରି ହଉ, ଚାହେ ବେପାର ହଉ, ଆମକୁ କିଏ ଗ୍ୟାରେଣ୍ଟି ଦେଇଦେବ? ତମର କିଛି, ତମେ ମୋ କଥା ଶୁଣ, ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି ତମର କିଛି ଅସୁବିଧା ହେବନି, ଏମିତି କିଏ କହିପାରିବ? କିନ୍ତୁ ଏ ଶକ୍ତି କାହା ପାଖରେ ଅଛି? ବାବାଙ୍କ ପାଖରେ। ଆଉ କହୁଛନ୍ତି, ଆଉ ଆମକୁ ସାହାରା ଦେଉଛନ୍ତି, ଆମର ରକ୍ଷା କରୁଛନ୍ତି। କିନ୍ତୁ ସେ ଦେଖାଯାଉନାହାନ୍ତି ନା, ଏତେ ଆମେ ଭାବୁଛେ ମୁଁ ଆଗା ସବୁ କରିଦେଉଛି ନା ନାଇଁ? ନାଇଁ, ଏ ମଣିଷଟା ସାହାଯ୍ୟ କଲା, ନାଇଁ ସେ ମଣିଷଟା ସାହାଯ୍ୟ କଲା, ନା ମୁଁ ନା ମଣିଷ। ଆକ୍ଚୁଆଲି ବାବା ଉପରେ ଯିଏ ଯେତେ ବିଶ୍ୱାସ କଲା, ବାବା ତା ଜୀବନ ନୌକା ସେତେ ପାର କଲା। ଏ ସମୟରେ ବାବା ସେ ତୁମ ପାଠ ପଢ଼ାଉଛନ୍ତି। ପୁଣି ଅଧାକଳ୍ପ ତୁମେ ପ୍ରାରବ୍ଧ ଭୋଗୁଛ, ସେଠାରେ ତୁମର କୌଣସି ଅସୁବିଧା ହୁଏ ନାହିଁ। ଦୁଃଖକୁ ସହନ କରିବାରେ ହିଁ ତୁମର ବହୁତ ସମୟ ନଷ୍ଟ ହେଉଛି। ଏଠାରେ ତ ଦୁଃଖ ହିଁ ଦୁଃଖ ରହିଛି, ନାଇଁ କି? ଯେ ଯେଉଁ ଅବସ୍ଥାରେ ଥାଆନ୍ତୁ, ଏଇଠି ସମସ୍ତଙ୍କ ପାଇଁ ଦୁଃଖ ହିଁ ଦୁଃଖ ରହିଛି। ଆମେ ଭାବୁଛେ ପରିଶ୍ରମ କଲେ କ'ଣ ଦୁଃଖ କି? କିଛି ଦୁଃଖ ନାହିଁ ନା। କିନ୍ତୁ ଯେ ପରିଶ୍ରମ କରୁଛି ତାକୁ ଯାଇ ଟିକେ ପଚାର। ଆମେ ପରିଶ୍ରମ କରୁନେ ଯେ ଆମେ ଭାବୁଛେ କି ଦୁଃଖ ନାହିଁ। ଯିଏ ପରିଶ୍ରମ କରୁଛି ତାକୁ ପଚାର, ଦୁଃଖ ଲାଗୁଛି ନା ନାହିଁ? କଷ୍ଟ ପଡ଼ିଲା ଆଡ଼କୁ, ବିଲ ବାଡ଼ିରେ କାମ କଲା ଆଡ଼କୁ ଦୁଃଖ ଲାଗୁଛି ନା ନାହିଁ? ସନ୍ତୋଷ ଭାଇ, ଗାଡ଼ି ଚଲେଇଲା ଆଡ଼କୁ ଦୁଃଖ ଲାଗୁଛି ନା ନାହିଁ? ଆମେ ଯେତିକି ଇଚ୍ଛା ସେତିକି କଲେ ଦୁଃଖ ଲାଗିବନି। ଯେତିକି ଇଚ୍ଛା ସେତିକି ହେଉଛି କି? ଆମକୁ ଯେତିକି ଦରକାର, ଆମର ମନରେ ଇଚ୍ଛା ପୂର୍ଣ୍ଣ ହେଲେ ଯେ ଆମେ କରୁଛୁ ନା, ଦରକାର ହେଲେ ସେତିକି ହେଲେ କରୁନୁ। ଏ ମନରେ ତ ଲାଳସା ହେଉଛି କମୁନି, ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର ନା ନାହିଁ? ନଥିଲେ ବାବା କ'ଣ କହୁଛନ୍ତି? ପେଟକୁ ଦରକାର ପାଉଡ଼ି ଅଟାର ରୁଟି। ସେତିକି କ'ଣ ଆମ ପାଖରେ ନାହିଁ କି? ସମସ୍ତ ପାଖରେ ଅଛି। ଆମର ସାତ ପୁରୁଷ ଖାଇବାର ଅଛି।
ଭଉଣୀ, ଯେତେ ଥିଲେ ସେତେ ଦରକାର।
ଆହୁରି ଦରକାର, ଆହୁରି। ଏଠାରେ ତ ଦୁଃଖ ହିଁ ଦୁଃଖ ରହିଛି। ତ ଦୁଃଖର ମୂଳ କାରଣ ମନର ସ୍ଥିତି। ମନର ସ୍ଥିତି ହିଁ ଦୁଃଖର ମୂଳ କାରଣ। ସେଥିପାଇଁ ସମସ୍ତେ ବାବାଙ୍କୁ ମନେ ପକାଉଛନ୍ତି ଏବଂ କହୁଛନ୍ତି, ଆମର ଦୁଃଖରେ ସମୟ ବହୁତ ନଷ୍ଟ ହେଉଛି, ଏଥିରୁ ବାହାର କର ବାବା। ଆମର ଦୁଃଖରେ ସମୟ ବହୁତ ନଷ୍ଟ ହେଉଛି ବାବା, ମୋତେ ଏଥିରୁ ବାହାର କର। ସମସ୍ତେ କହୁଛନ୍ତି। ସୁଖରେ କେବେ ସମୟ ନଷ୍ଟ ହେଉଛି ବୋଲି କୁହାଯିବ ନାହିଁ। କେତେ କ୍ଲିୟର କରି ଦେଖ, ଜ୍ଞାନର ସାଗର ବାବା କେମିତି ବୁଝାଉଛନ୍ତି। ଦୁଃଖରେ ଥିଲେ ସମୟ ନଷ୍ଟ ହେଉଛି ବୋଲି କହୁଛି, ସୁଖରେ ସମୟ ନଷ୍ଟ ହେଉଛି ବୋଲି କହୁଛେ? ଜଣା ପଡ଼ୁନି କ'ଣ? ସୁଖରେ ସମୟ ଗଲେ ବାହା, ମୋର ଲାଇଫ୍ ବାହା, ମୋ ଜୀବନ ବେଷ୍ଟ ଜୀବନ ବୋଲି ଲାଗୁଛି।
ସୁଖ ମିଳିଲେ ମୋ ଜୀବନଟା ବେଷ୍ଟ ଲାଗୁଛି, ଦୁଃଖ ମିଳିଲେ ଜୀବନଟା ବେକାର ବୋଲି ଲାଗୁଛି। କିନ୍ତୁ ଜନ୍ମ ହବନି ତା ପାଇଁ କ'ଣ ପ୍ଲାନ୍ ଅଛି ବୋଲି କହିଗଲି କୁହ, ଏମିତି କହିବେ ନା ନାଇଁ? ଆଉ ସୁଖ ମିଳିଲେ ଏ ଶରୀର ଛାଡ଼ିକି କେବେ ହେଲେ ଯିବିନି, ଏଇଟା ଅମର ହେଇକି ରହି। ଦୁଇଟା ରିଜନ୍ ଆସୁଛି ନା ନାଇଁ? ଦୁଃଖ ମିଳିଲେ ଏ ସଂସାରରେ ମୁଁ କେବେ ଜନ୍ମ ନେବାକୁ ଚାହୁଁନି, ଆଉ ସୁଖ ମିଳିଲେ ଶରୀର ଆଗେ କେବେ ଛାଡ଼ିବାକୁ ଚାହୁଁନି, ଅମର ପଦ ପାଇକି ରହିବି। ଏବେ ଚାଲିଛି ନା ମାର୍ଗଶିର ମାସ ଗୁରୁବାର, ଲକ୍ଷ୍ମୀ ଚଣ୍ଡାଳୁଣୀ ସବୁ ବର ଦଉଛନ୍ତି, ମାତ୍ର ଗୋଟେ ବର ଦେଇପାରିନି। କ'ଣ? ଅମର ବର ତମକୁ ଦେଇପାରିନି କହୁଛନ୍ତି ନା? ସବୁ ସୁଖ ନିଅ, ସୁଖରେ କେବେ ସମୟ ନଷ୍ଟ ହେଉଛି ବୋଲି କୁହାଯିବ ନାହିଁ, ଏକଥା ମଧ୍ୟ ତୁମମାନେ ଜାଣିଛ। ଏ ସମୟରେ ମନୁଷ୍ୟମାନଙ୍କର କୌଣସି ମୂଲ୍ୟ ନାହିଁ। କ'ଣ କହିଲେ ବାବା? ଏ ସମୟରେ ମନୁଷ୍ୟମାନଙ୍କର କୌଣସି, ଦୁଃଖୀ ମଣିଷର କି ମୂଲ୍ୟ? ସେ ତ ନିଜେ ଦୁଃଖ ରହିଲା, ସେ ଯାହା ସହିତ ମିଶିଲା ତାକୁ ଦୁଃଖ ଦେଲା। ଦୁଃଖ କିଏ ଚାହୁଁଛି? ସମସ୍ତେ ଆମ ଗୁହାରି କହୁଥିବେ, କାହିଁ ଗୋଟେ ଦିନ ଆମ ଗୁହାରି ତାଙ୍କୁ କହିଲ, ତାଙ୍କୁ ଟାଇମ୍ ରହିବନି, ସେ କୁଆଡ଼େ ପଳେଇଥିବେ ସେଇଠୁ। ସମସ୍ତେ କହିଲେ ତମେ ଶୁଣ, କାହିଁକି ସେମାନେ ଚାହୁଁଛନ୍ତି ତାଙ୍କ ଦୁଃଖଟା ଦୂର କରିବା ପାଇଁ। ତ ଆମ ଦୁଃଖ କିଏ ଦୂର କରିବା ରହିବ କି ନା? ତ ସମୟ ବାବା କହିଲେ ମନୁଷ୍ୟମାନଙ୍କର କୌଣସି ମୂଲ୍ୟ ହିଁ ନାହିଁ। ମନୁଷ୍ୟମାନେ ଦେଖ ଅଚାନକ ମରିଯାଉଛନ୍ତି, ମରୁଛନ୍ତି ନା ନାଇଁ? ଅଚାନକ ମରିଯାଉଛନ୍ତି। ଗୋଟିଏ ତୋଫାନରେ କେତେ ମରିଯାଉଛନ୍ତି। ଏବେ ଗୋଟିଏ ବନ୍ୟା ହେଲା ଛୋଟିଆଟା, ତା ଭିତରେ କେତେ ମରିଗଲେ, କେତେ ଘର ଲୋକ କାନ୍ଦୁଛନ୍ତି, କେତେ ସୁଖରେ ଥାଉଛନ୍ତି। ଆମର ଏତିକି ସମ୍ପତ୍ତି, ସେତିକି ପୁଅ ଝିଅ, ଆମର କାମ ବାର କାରବାର ସବୁ ଠିକ୍ ଠାକ୍ ଚାଲିଛି ବୋଲି ଭାବୁଛନ୍ତି। ତା ଭିତରୁ କିଏ ଗୋଟେ ମରିଗଲା ମାନେ ସବୁ ସୁଖ ପାଣି ଫୋଟକା ପରି ନା ନାଇଁ? ଘର ସାରା ମାନେ ଯେମିତି ଜଣେ ମଲେ ଘରଟା ଯେମିତି ମଶାଣି ଯାଉଛି ନା ନାଇଁ? ଆଉ ଏ ସମୟରେ ଜ୍ଞାନ ଶୁଣିଲେ ବୁଝିଅ। ଦେଖ 8-10 ଦିନ ଗଲି, ବୁଝେଇଲି, ଶୁଣିଲେ। ଏ କାଲି କିଏ କ'ଣ କହିଲେ, ବ୍ରହ୍ମପୁର ଗଲେ, ସେଇଠିକି ଗଲେ, ଏଇଠି ରହିଲେ, ଏମିତି କଲେ ହେବ। ହଁ ହେଲା, ଆମେ ସେଥର ଏଥର ସେଇଠିକି ଯିବୁ। ଦୁଃଖ ସମୟରେ ମଣିଷ ଜ୍ଞାନ ମଧ୍ୟ ବୁଝା ପଡ଼ିବନି, କି ବୁଢ଼ା ହେଇଗଲେ ମଧ୍ୟ ଜ୍ଞାନ ବୁଝା ପଡ଼ିବନି। ସବୁ ଠିକ୍ ଠାକ୍ ଥିବ, ଯଦି ଜ୍ଞାନ ଶୁଣିବ ତାହେଲେ ଠିକରେ ବୁଝା ପଡ଼ିବ।
ଜ୍ଞାନଟା ପକ୍କା ହେଲେ ସିନା ସେ ଶକ୍ତିଶାଳୀ ହବ।
ହଁ, କିନ୍ତୁ ବେଶୀରେ ଦୁଃଖ ପଡ଼ିଲା ଭଗବାନ ପାଖକୁ ଅଧିକରେ ଆସନ୍ତି ନା ନାଇଁ?
ଯେ ସମସ୍ତେ ଆସୁନାହାନ୍ତି ବାବା, ଯାହାକୁ ଯେତେବେଳେ ଉଠଉଛନ୍ତି ସେ ସେତେବେଳେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ହଁ, ସମସ୍ତେ ଆସୁନାହାନ୍ତି, କିନ୍ତୁ କେହି ମଧ୍ୟ ଏଠି ଜଣେ ସୁଖୀ ନାହାନ୍ତି। ଏ ଦୁନିଆରେ ହିଁ ସମସ୍ତେ ଦୁଃଖୀ। ଏଠି କିଏ ଜଣେ ସୁଖୀ ମଣିଷ ଅଛି ନା? ହଁ ହଁ। ଏ ସମୟରେ ମନୁଷ୍ୟମାନଙ୍କର କୌଣସି ମୂଲ୍ୟ ନାହିଁ। ମନୁଷ୍ୟମାନେ ଦେଖ ଅଚାନକ ମରିଯାଉଛନ୍ତି, ଗୋଟିଏ ତୋଫାନରେ କେତେ ମରିଯାଉଛନ୍ତି। ରାବଣ ରାଜ୍ୟରେ ମନୁଷ୍ୟମାନଙ୍କର କୌଣସି ମୂଲ୍ୟ ନାହିଁ। ଏବେ ବାବା ତୁମର କେତେ ମୂଲ୍ୟ ବଢ଼ାଉଛନ୍ତି, କଉଡ଼ି ତୁଲ୍ୟରୁ ହୀରା ତୁଲ୍ୟ କରୁଛନ୍ତି। ଗାୟନ କରାଯାଏ ଯେ ଏହା ତୁମର ହୀରାତୁଲ୍ୟ ଅମୂଲ୍ୟ ଜନ୍ମ। କ'ଣ ସ୍ୱମାନ ବା ହୀରାତୁଲ୍ୟ ଲେଖନ୍ତୁ, ହୀରାତୁଲ୍ୟ ଅମୂଲ୍ୟ ଜନ୍ମ। ବର୍ତ୍ତମାନ ସମୟରେ ମନୁଷ୍ୟ କଉଡ଼ି ପଛରେ ଲାଗିଛନ୍ତି। କଉଡ଼ି ମାନେ ଟଙ୍କା, ଧନ ପଛରେ ଲାଗିଛନ୍ତି। ସେଥିପାଇଁ ମଲା ଆଡ଼ୁ ପଛଆଡ଼େ କ'ଣ ଫିଙ୍ଗୁଛନ୍ତି? କଉଡ଼ି। ଯୋଉ ଧନ ପଛରେ ପଡ଼ିଥିଲ ସେ ତାକୁ ପଛରେ ଛାଡ଼ିକି ଏବେ ଯାଉଛ, ତାର ମୂଲ୍ୟ କଉଡ଼ି ସହିତ ସମାନ। ଅତି ବେଶୀରେ ଲକ୍ଷପତି, କୋଟିପତି, ପଦମପତି ହେଉଛନ୍ତି। ତେବେ ସେମାନଙ୍କର ସବୁ ବୁଦ୍ଧି ସେଇଥିରେ ହିଁ ରହିଥାଏ। ଯେ ଟଙ୍କା ରୋଜଗାରରେ ଲାଗିଥାଉଛି ତାର ବୁଦ୍ଧି ସବୁ ସେ ଟଙ୍କାରେ ନା ନାଇଁ? ସେମାନଙ୍କୁ କୁହାଯାଉଛି ଏସବୁ ଭୁଲି ଏକମାତ୍ର ବାବାଙ୍କୁ ମନେ ପକା, କିନ୍ତୁ ମାନୁନାହାନ୍ତି। ସେମାନେ ଏକଥା ମାନିବେ ନାହିଁ। ତେବେ ଏଇ ଜ୍ଞାନ ସେମାନଙ୍କ ବୁଦ୍ଧିରେ ପଶିବ ଯେଉଁମାନଙ୍କ ବୁଦ୍ଧିରେ କଳ୍ପ ପୂର୍ବରୁ ପଶିଥିଲା। ହେଲା, ବାବା କହିଲେ ଏଇ ଜ୍ଞାନ ସେଇମାନଙ୍କ ବୁଦ୍ଧିରେ ପଶି ଯେଉଁମାନଙ୍କ ବୁଦ୍ଧିରେ କଳ୍ପ ପୂର୍ବେ ପଶିଥିଲା। ନଚେତ୍ ଯେତେ ବୁଝାଅ କେବେ ହେଲେ ବୁଦ୍ଧିରେ ପଶିବ ନାହିଁ। ତୁମମାନେ ମଧ୍ୟ କ୍ରମାନ୍ୱୟରେ ଜାଣିଛ ଯେ ଦୁନିଆ ବଦଳୁଛି। ଯଦିଓ ବାହାରେ ତୁମେ ଲେଖିଦେବ ଯେ ଦୁନିଆ ବଦଳୁଛି, ତଥାପି ବୁଝିବେ ନାହିଁ ଯେ ପର୍ଯ୍ୟନ୍ତ ତୁମେ କାହାକୁ ନ ବୁଝାଇଛ। ଆଚ୍ଛା, ଯଦି କେହି ବୁଝିଗଲେ ତେବେ ତାଙ୍କୁ ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାବାଙ୍କୁ ମନେ ପକାଅ, ସତପ୍ରଧାନ ହୁଅ। ଯଦି ତମେ ବୁଝିଲ ତେବେ ଅନ୍ୟମାନଙ୍କୁ ଯାଇ ବୁଝାଅ। ତମେ ବାବାଙ୍କୁ ମନେ ପକେଇଲେ ସତପ୍ରଧାନ ହେବ। ଜ୍ଞାନ ତ ବହୁତ ସହଜ। ଇଏ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ। ବର୍ତ୍ତମାନ ଏ ଦୁନିଆ ବଦଳୁଛି ଏବଂ ଏକମାତ୍ର ବାବା ହିଁ ଏ ଦୁନିଆକୁ ବଦଳାଉଛନ୍ତି। ବାବା ଛଡ଼ା ଦୁନିଆ କିଏ ବଦଳି ପାରିବ ନା? ଏକଥା ମଧ୍ୟ ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ଯଥାର୍ଥ ଭାବରେ ଜାଣୁଛ। ସମସ୍ତେ ଏକାପରି ଜାଣୁଛେ କି? ସେଥିପାଇଁ ବୈରାଗ୍ୟ ଆସୁନି ନା।
ଯିଏ ଯେତେ ଠିକରେ ବୁଝୁଛି ତାକୁ ସେ ଏ ଦୁନିଆରୁ ସେତେ ବୈରାଗ୍ୟ ଆସିଯାଉଛି। ମାୟା ପୁରୁଷାର୍ଥ କରିବାକୁ ଦଉନି। ବୁଝିନେଲିରି ମାୟା ପୁରୁଷାର୍ଥ କରିବାକୁ ଦଉନି। ତେଣୁ ବୁଝିବାକୁ ହେବ ଯେ ଏହା ମଧ୍ୟ ଡ୍ରାମା, ଯାହାକି ଏତେ ପୁରୁଷାର୍ଥ ହୋଇପାରୁନି। ଏବେ ତୁମେ ଜାଣୁଛ ଯେ ଶ୍ରୀମତ ଆଧାରରେ ଆମେ ନିଜ ପାଇଁ ଏ ଦୁନିଆକୁ ବଦଳାଉଛୁ। କାହା ପାଇଁ ବଦଳାଉଛୁ ଦୁନିଆ? ନିଜ ପାଇଁ ଆମେ ବଦଳାଉଛୁ ଶ୍ରୀମତ ଆଧାରରେ। ଶ୍ରୀମତ ଏକମାତ୍ର ଶିବ ବାବାଙ୍କର ଅଟେ। ଶିବ ବାବା ଶିବ ବାବା କହିବା ତ ବହୁତ ସହଜ। ଆଉ କେହି ନା ଶିବ ବାବାଙ୍କୁ ନା ବର୍ଷା ଅର୍ଥାତ୍ ସ୍ୱର୍ଗ ଜାଣିଛନ୍ତି। ବାବା ଅର୍ଥ ହିଁ ବର୍ଷା। ଶିବ ବାବା ସତ୍ୟ ଅଟନ୍ତି। ହେଲା, ଶିବ ବାବା ସତ୍ୟ ଅଟନ୍ତି। ବାବା ମାନେ ହିଁ ବର୍ଷା। ଆଜିକାଲି ମେୟରଙ୍କୁ ମଧ୍ୟ ପିତା କହୁଛନ୍ତି, ଗାନ୍ଧୀଙ୍କୁ ମଧ୍ୟ ପିତା କହୁଛନ୍ତି, କାହାକୁ ପୁଣି ଜଗତଗୁରୁ ମଧ୍ୟ କହୁଛନ୍ତି। ବାସ୍ତବରେ ଜଗତ ଅର୍ଥାତ୍ ସାରା ସୃଷ୍ଟିର ଗୁରୁ। ସାରା ସୃଷ୍ଟିର ଗୁରୁ କେବଳ ବାବା ହିଁ ହେଇପାରିବ, ଆଉ କେହି ହେଇପାରିବ? ତ ସେଇଥିପାଇଁ ବାବା ହିଁ ସତ୍ୟ। ବାକି ଯିଏ ଗୁରୁ ହୁଅନ୍ତୁ, ପିତା ହୁଅନ୍ତୁ, ବାପା ହୁଅନ୍ତୁ, ମେୟର ହୁଅନ୍ତୁ, ସବୁ ମିଥ୍ୟା। ସମସ୍ତଙ୍କର ସଦ୍ଗତି ଦାତା ପତିତ ପାବନ ହେଉଛନ୍ତି ଏକମାତ୍ର ବାବା। ବାବା ତ ନିରାକାର, ପୁଣି କିପରି ଦୁଃଖରୁ ମୁକ୍ତ କରୁଛନ୍ତି? ଦୁନିଆ ବଦଳୁଛି, ତେଣୁ ନିଶ୍ଚୟ ଅଭିନୟ କରିବେ, ତେବେ ଯାଇ ଜଣାପଡ଼ିବ। ଏପରି ନୁହେଁ ଯେ ପ୍ରଳୟ ହେଇଯାଉଛି ପୁଣି ବାବା ନୂଆ ସୃଷ୍ଟି ରଚନା କରୁଛନ୍ତି। ପୁରା ପ୍ରଳୟ ହେଇଯିବ, ଆଉ ଥରେ ବାବା କ'ଣ ସୂର୍ଯ୍ୟ ଚନ୍ଦ୍ର ତାରା ତିଆରି କରିବେ, ଗଛ ଲଗେଇ ମଞ୍ଜି ବୁଣିବେ ନା? ଶାସ୍ତ୍ରରେ ଦେଖାଉଛନ୍ତି ବହୁତ ବଡ଼ ପ୍ରଳୟ ହେଉଛି, ପୁଣି ଅଶ୍ୱତ୍ଥ ପତ୍ରରେ ଶ୍ରୀକୃଷ୍ଣ ଭାସି ଭାସି ଆସନ୍ତି। କେତେ କାହାଣୀ ନାଇଁ କି? ହେଲେ ଯୋଗ କଲେ ହିଁ ଏସବୁ ବାବା ଯେଉଁ ଗୋଟେ ଗୋଟେ କଥା କହୁଛନ୍ତି ଭିତରକୁ ଯିବ ନା ନାଇଁ? ବାବା ବୁଝାଉଛନ୍ତି ଏପରି ନୁହେଁ, ଏପରି ହେଉନି। କିଏ କହୁଛନ୍ତି? ସ୍ୱୟଂ ଭଗବାନ କହୁଛନ୍ତି। ଯେ ଦେଖା ହେଇଛି ଏସବୁ ପୁରାଣରେ ଶ୍ରୀକୃଷ୍ଣ ଅଶ୍ୱତ୍ଥ ପତ୍ରରେ ଭାସି ଭାସି ଆସୁଥିଲେ, ଡାଇରେକ୍ଟ ବାବା କହୁଛନ୍ତି ଏପରି ନୁହେଁ, ଏପରି ହେଉନି। ଗାୟନ କରାଯାଏ ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି, ତେଣୁ ତ ପ୍ରଳୟ ହୋଇପାରିବ ନାହିଁ। ତୁମ ମନରେ ଅଛି ବର୍ତ୍ତମାନ ଏ ପୁରୁଣା ଦୁନିଆ ବଦଳୁଛି। ଏସବୁ କଥା ବାବା ହିଁ ଆସି ବୁଝାଉଛନ୍ତି। ଏ ଲକ୍ଷ୍ମୀନାରାୟଣ ହେଉଛନ୍ତି ନୂଆ ଦୁନିଆର ମାଲିକ। ତୁମେ ଚିତ୍ରରେ ମଧ୍ୟ ଦେଖାଉଛ ଯେ ପୁରୁଣା ଦୁନିଆର ମାଲିକ ହେଉଛି ରାବଣ। ରାମ ରାଜ୍ୟ ଏବଂ ରାବଣ ରାଜ୍ୟର ଗାୟନ କରାଯାଉଛି ନା? ଏବେ ଶାନ୍ତି ଭଉଣୀ ସବୁ କୋଉ ରାଜ୍ୟରେ ବସୁଛନ୍ତି?
ରାମ ରାଜ୍ୟରେ ଆମେ ବସିଛୁ।
ରାମ ରାଜ୍ୟରେ ବସୁ, ଆଉ ଦୁନିଆ ଲୋକ ରାବଣ ରାଜ୍ୟରେ। ତାଳି ବଜ, ତାଳି ବଜ ସତୀ ଭଉଣୀ ପାଇଁ ସମସ୍ତେ। ହଁ, ଦୁନିଆ ଲୋକ ଯେ ବାବା ଜାଣିନି ତା ପାଇଁ ରାବଣ ରାଜ୍ୟ ନା ନାଇଁ? ଯେ ବାବା ଜାଣିଲା ତା ପାଇଁ ସଙ୍ଗମ ଚାଲିଛି। କାହା ପାଇଁ ରାବଣ ରାଜ୍ୟ, କାହା ପାଇଁ ରାମ ରାଜ୍ୟ। ଏ କଥା ତୁମ ବୁଦ୍ଧିରେ ଅଛି ଯେ ବାବା ପୁରୁଣା ରାବଣ ଦୁନିଆକୁ ସମାପ୍ତ କରି ନୂଆ ଦୈବୀ ଦୁନିଆର ସ୍ଥାପନ କରାଉଛନ୍ତି। ବାବା କହୁଛନ୍ତି ମୁଁ ଯିଏ ଯେପରି ଅଟେ କେହି କ୍ୱଚିତ ହିଁ ମୋତେ ଜାଣୁଛନ୍ତି। ସମସ୍ତେ ଜାଣୁଛନ୍ତି ବାବାଙ୍କୁ? ତୁମେମାନେ ମଧ୍ୟ ପୁରୁଷାର୍ଥ ଅନୁସାରେ। କେହି ତ ଜାଣୁନାହାନ୍ତି। ଆମେ ମଧ୍ୟ ବାବା ଯିଏ ଯେମିତି ଠିକରେ ଜାଣୁଛେ କି? ଆମେ ମଧ୍ୟ ପୁରୁଷାର୍ଥ ଅନୁସାରେ ଜାଣୁଛନ୍ତି। ଦେଖ, ଗୋଟେ ଭଉଣୀଙ୍କର ଦେହ ପୁରା ଅସୁସ୍ଥ ଥିଲା, କିନ୍ତୁ ବାବାଙ୍କର ୟାଦରେ ତାଙ୍କ ଦେହ ପୁରା ଭଲ ହେଲା। ତଥାପି ଭଉଣୀ କହିଲେ ଅନୁଭବଟା ତମେ ସମସ୍ତଙ୍କୁ ଶୁଣାଅ। କହିଲେ ନାଇଁ ଭଉଣୀ, ମୁଁ ଯଦି ଏ ଅନୁଭବ ସମସ୍ତଙ୍କୁ ଶୁଣେଇବି, ଭାବି ଏଇଠି ଆସିଲେ ଦେହ ଠିକ୍ ହେଉଛି ବୋଲି ସେ ଭାବନାରେ। ଭଗବାନ ଆସନ୍ତି ଆମକୁ ପତିତରୁ ପାବନ କରି ମୁକ୍ତି, ଜୀବନ ମୁକ୍ତି ଦେବା ପାଇଁ। ଏସବୁ ତ ଶରୀର ପଛରେ ପଡ଼ୁଛନ୍ତି, ଆଉ ଏଇଠି ଆସେ ହେଲେ ତାଙ୍କର ଲକ୍ଷ୍ୟ ଭଗବାନଙ୍କୁ ପାଇବା କି ଭଗବାନଙ୍କୁ ପ୍ରାପ୍ତି ନାହିଁ। ଡାକ୍ତର ପାଖକୁ ଯାଉଛନ୍ତି ଦେହ ଦେଖାଉ, ସେମିତି ଭାବିକି ଏଇଠି ପଳେଇ ଆସେ। ହେଲେ ସେ ଭାବନାରେ ଆସିଲେ ଦେହ କେବେ ଭଲ ହେବନି, ନହେଲେ କହେ ଆଙ୍କେ ମିଛ କହୁଛନ୍ତି, ଆଙ୍କର କିଛି ଅନୁଭବ ହେଉନି, ଏମିତି କହେ। ସେଥିପାଇଁ ଏତେ ଶ୍ରେଷ୍ଠ କାର୍ଯ୍ୟ ପରମାତ୍ମା କରୁଛନ୍ତି, ଏସବୁ ତାଙ୍କ ପାଖରେ କିଛି ନୁହଁ ପରମାତ୍ମାଙ୍କ ପାଖରେ। ସେଥିପାଇଁ ଏ ଅନୁଭବ କାହାକୁ ଶୁଣେଇରେ ମଧ୍ୟ କିଛି ଲାଭ ନାହିଁ। ସମସ୍ତେ ପବିତ୍ର ହେବା ପାଇଁ ହିଁ ଆସନ୍ତୁ। ଯେପରି ଅଟେ କେହି କ୍ୱଚିତ ହିଁ ମୋତେ ଜାଣୁଛନ୍ତି। ତେଣୁ ବାବା ଯିଏ ଯେମିତି ବହୁତ କମ୍ ହିଁ ଜାଣୁଛନ୍ତି। ତୁମମାନେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ହିଁ ଜାଣୁଛ। ଯିଏ ଭଲ ପୁରୁଷାର୍ଥୀ ଅଟନ୍ତି ତାଙ୍କର ଭଲ ନିଶା ରହିଥାଏ, ନାଇଁ କି? ନିଶା ଚଢ଼ୁଛି ସମସ୍ତଙ୍କର। ଯେ ଭଲ ପୁରୁଷାର୍ଥୀ ଭଲ ନିଶା ରହିଥାଏ। ବାବାଙ୍କ ସ୍ମୃତିରେ ରହୁଥିବା ପୁରୁଷାର୍ଥୀଙ୍କର ପ୍ରକୃତ ନିଶା ଚଢ଼ିବ। ଯେ ବାବାଙ୍କର ସ୍ମୃତିରେ ରହୁଥିବ ତାକୁ ଭଲ ହିଁ ନଶା ଚଢ଼ିବ। ମେଇନ୍ ହେଲା ଯୋଗ। 14 ବର୍ଷ କରାଚିରେ ଦାଦି ଦିଦିମାନେ ଯୋଗ କଲେ, କେବେ ଘରୁ ବାହାରୁ କେବେ ବାହାରି ନାହାନ୍ତି।
କାହିଁକି ହିନ୍ଦୁ ମୁସଲିମ ଦଙ୍ଗା? ଯଦି କିଏ ବାହାରିଲା ମାନେ ହଣା ହଣି କଟା କଟି, ହିନ୍ଦୁମାନଙ୍କୁ ଦେଖିଲେ ଛାଡ଼ୁନଥିଲେ, ମୁସଲିମ କଣ୍ଟ୍ରିରେ ଥିଲେ ନା, ତ ବାହାରୁ ନଥିଲେ। କେତେ ତପସ୍ୟାର ବଳରେ ଆଜି କେତେ ସେ ସଂସ୍ଥା ବଢ଼ି ବଢ଼ି ଚାଲିଛି। ତ କେତେ ଯୋଗ ତପସ୍ୟା। କାଲି ମଧ୍ୟ ବାବା କ'ଣ କହିଥିଲେ? ଯୋଗର ଚାର୍ଟ ରଖ, ଦିନ ସାରା କେତେ ସମୟ ମନେ ପକାଉଛ, ଯୋଗର ଚାର୍ଟ ରଖ, ରଖିଲେ ହିଁ ତମର କଲ୍ୟାଣ ହେବ, ନଥିଲେ ତମର ଆଗା ନୁକସାନ ହେବ, କହିଥିଲେ ନା ବାବା? ବାବାଙ୍କ ସ୍ମୃତି ରହୁଥିବା ପୁରୁଷାର୍ଥୀଙ୍କର ପ୍ରକୃତ ନିଶା ଚଢ଼ିବ। 84 ଜନ୍ମର ଚକ୍ରର ଜ୍ଞାନକୁ ବୁଝାଇବାରେ ଏତେ ନିଶା ଚଢ଼ୁନି ଯେତେ ଯୋଗର ଯାତ୍ରାରେ ଚଢ଼ୁଛି। ମୂଳ କଥା ହେଉଛି ପବିତ୍ର ହେବା। ଏଠି କ'ଣ ମୂଳ କଥା? ପବିତ୍ର। ତ ସ୍ୱମାନ କ'ଣ ନେବା? ମୁଁ ପବିତ୍ର ଆତ୍ମା। ଲେଖନ୍ତୁ, ମୁଁ ଏକ ପବିତ୍ର ଆତ୍ମା। ଡାକୁଛନ୍ତି ମଧ୍ୟ ଆସି ପବିତ୍ର କରାଅ। ଏପରି ଡାକୁନାହାନ୍ତି ଯେ ଆସି ବିଶ୍ୱର ରାଜତ୍ୱ ଦିଅ। ଭକ୍ତି ମାର୍ଗରେ କେତେ କଥା ଶୁଣୁଛନ୍ତି, କିନ୍ତୁ ଏହା ହେଉଛି ସତ୍ୟ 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 ନାରାୟଣଙ୍କର କଥା। ସେ କଥା ତ ଜନ୍ମ ଜନ୍ମାନ୍ତର ଶୁଣି ଶୁଣି ତଳକୁ ଖସି ଆସ। ଭାରତରେ ଏ କଥା ଶୁଣିବାର ପ୍ରଥା ରହିଛି, ଆଉ କୌଣସି ରାଷ୍ଟ୍ରରେ କଥା ଆଦି ହୁଏନି। ଭାରତକୁ ହିଁ ଧାର୍ମିକ ଦେଶ ବୋଲି ମାନୁଛନ୍ତି। ଅନେକ ମନ୍ଦିର ଭାରତରେ ହିଁ ରହିଛି। ଆଉ କେଉଁଠି ଏତେ ମନ୍ଦିର ଅଛି କି? ଭାରତରେ ହିଁ ଅନେକ ମନ୍ଦିର ଅଛି।
ମନ୍ଦିର ନାହିଁ ନା?
ମନ୍ଦିର ନାଇଁ, ଏତେ ମନ୍ଦିର ନାହିଁ।
ଆମର ଓଡ଼ିଶା ଯାଉଛନ୍ତି ସେମାନେ ତିଆରି କରୁଛନ୍ତି।
ଓଡ଼ିଶା ନାହିଁ। ଓଡ଼ିଶା ନାହିଁ, ଭାରତରୁ।
ଭାରତରୁ ଯୋଉମାନେ
ଭରତରୁ ଯେଉଁମାନେ ଯାଉଛନ୍ତି ସେମାନେ ତିଆରି କରୁଛନ୍ତି, କିନ୍ତୁ
ଆଗ ନଥିଲା କିଛି।
ନାଇଁ, ଆଉ ଗୋଟେ ଦେଶ ଥିଲା କି? ଗୋଟିଏ ତ ଭାରତ ଥିଲା ନା, ଆଉ ଅନ୍ୟ ଖଣ୍ଡ ନଥିଲା, ଅନ୍ୟ କେଉଁଠି ଲୋକ ନଥିଲେ, ଅନ୍ୟ କୌଣସି ଧର୍ମ ମଧ୍ୟ ନଥିଲା। କେବଳ ଭାରତ ଗୋଟିଏ ଅଖଣ୍ଡ ଦେଶ, ଗୋଟିଏ ଧର୍ମ, ଆଦି ସନାତନ ଦେବୀ ଦେବତା। ଏଇମାନେ ଯୁଆଡ଼େ ଯୁଆଡ଼େ ଗଲେ ସିଆଡ଼େ ସିଆଡ଼େ ମନ୍ଦିର ତିଆରି କଲେ, ସେଇଠି ସେଇଠି ଘର କଲେ, ମନ୍ଦିର କଲେ। ରାଜା ବିକ୍ରମାଦିତ୍ୟଙ୍କ ଜୀବନ କାହାଣୀ ଶୁଣିବ। ରାଜା ନା ହେଲେ ମଧ୍ୟ 2ଟାରୁ ଉଠି ସେ ତପସ୍ୟା କରୁଥିଲେ। ଆଉ ଯୁଆଡ଼େ ଯାଉଥିଲେ, ଆଜିକାଲି ଫାର୍ମ ହାଉସ୍ ତିଆରି କରୁଛନ୍ତି, କିନ୍ତୁ ରାଜା ବିକ୍ରମାଦିତ୍ୟ ଯୁଆଡ଼େ ଯାଉଥିଲେ ଶିବ ମନ୍ଦିର ତିଆରି କରୁଥିଲେ। କେତେ ଭକ୍ତି ଭାବନା। ଏବେ ଟିକେ ଟଙ୍କା ପଳେଇ ଆସୁ ତ ହାତକୁ, ମାନୁଛୁ କି ଭଗବାନଙ୍କୁ? କିନ୍ତୁ ରାଜା ବିକ୍ରମାଦିତ୍ୟ ସମ୍ରାଟ ଥିଲେ ଦ୍ୱାପର ଯୁଗରେ ଫାଷ୍ଟ, ହଁ, ଯିଏ ଭକ୍ତି ପୂଜା ଆରମ୍ଭ କଲେ, ତାଙ୍କଠୁ ଭକ୍ତି ପୂଜା ଆରମ୍ଭ ହେଲା ନା, ତା ଆଗରୁ ଥିଲା କି? କିଛି ନଥିଲା। ଅନେକ ମନ୍ଦିର ଭାରତରେ ହିଁ ରହିଛି। ଖ୍ରୀଷ୍ଟିଆନ ମାନଙ୍କର ତ ଗୋଟିଏ ଚର୍ଚ୍ଚ ରହିଥାଏ, ଗୋଟେ ଏରିଆରେ ଗୋଟେ ଚର୍ଚ୍ଚ ହେଲେ ସରିଲା। ଆମର ତ ପୁରୁଣା ଜଗନ୍ନାଥ, ନୂଆ ଜଗନ୍ନାଥ, ବଡ଼ ଜଗନ୍ନାଥ, ସାନ ଜଗନ୍ନାଥ, କଳା ଶ୍ରୀକୃଷ୍ଣ, ଧଳା ଶ୍ରୀକୃଷ୍ଣ, ସେ ଲାଗି ଲାଗି ମନ୍ଦିର ରହୁଛି ନା ନାଇଁ? ଏଠାରେ ତ ଭିନ୍ନ ଭିନ୍ନ ପ୍ରକାରର ଅନେକ ମନ୍ଦିର ଅଛି। ବାସ୍ତବରେ ଏକମାତ୍ର ଶିବ ବାବାଙ୍କର ମନ୍ଦିର ହେବା ଦରକାର, ଜଣଙ୍କର ନାମ ମଧ୍ୟ ରହିବା ଦରକାର। ଏଠାରେ ତ ଅନେକ ନାମ ରହିଛି। ବିଦେଶୀମାନେ ମଧ୍ୟ ଏଠାକୁ ମନ୍ଦିର ଦେଖିବାକୁ ଆସନ୍ତି, ନାଇଁ କି? ମନ୍ଦିର ମାଳିନୀ ଓଡ଼ିଶା କହୁଛନ୍ତି ନା। ବିଚରାମାନଙ୍କୁ ଏକଥା ଜଣା ନାହିଁ ଯେ ପ୍ରାଚୀନ ଭାରତ କିପରି ଥିଲା। 5000 ବର୍ଷ ଠାରୁ ଆହୁରି ପୁରୁଣା କୌଣସି ଜିନିଷ ନଥାଏ। ସେମାନେ ଭାବୁଛନ୍ତି ଲକ୍ଷ ଲକ୍ଷ ବର୍ଷର ପୁରୁଣା ଜିନିଷ ମିଳିଲା। ବାବା ବୁଝାଉଛନ୍ତି ମନ୍ଦିରରେ ଯେଉଁ ଚିତ୍ର ଆଦି ତିଆରି କରାଯାଇଛି ଏହାକୁ 2500 ବର୍ଷ ହେଇଛି। ସୃଷ୍ଟି 5000 ବର୍ଷ, ଭକ୍ତି କେବେଠୁ ଆରମ୍ଭ ହେଲା? ଦ୍ୱାପର ଯୁଗ 2500 ବର୍ଷରୁ। ତ ଭକ୍ତି ମନ୍ଦିର ସବୁ ବେଶୀ ପୁରୁଣା ହେଲେ 2500 ବର୍ଷ। ପ୍ରଥମେ ପ୍ରଥମେ ଶିବଙ୍କର ହିଁ ପୂଜା ହୋଇଥାଏ। ତ ପ୍ରଥମ ମନ୍ଦିର କୋଉଟା? ସୋମନାଥ ମନ୍ଦିର। ଶିବ ମନ୍ଦିର, କିନ୍ତୁ ସୋମନାଥ ମନ୍ଦିର କୋଉଠି ଅଛି? ଉଜ୍ଜୟିନୀ। ଉଜ୍ଜୟିନୀରେ ଶିବ ମନ୍ଦିର। ତା ହେଲା ଅବ୍ୟଭିଚାରୀ ପୂଜା। ସେହିପରି ଅବ୍ୟଭିଚାରୀ ଜ୍ଞାନ ମଧ୍ୟ କୁହାଯାଏ। ପ୍ରଥମେ ଅବ୍ୟଭିଚାରୀ ପୂଜା, ପୁଣି ବ୍ୟଭିଚାରୀ ପୂଜା ହୋଇଥାଏ। ଏବେ ତ ଦେଖ ପାଣି ମାଟିର ମଧ୍ୟ ପୂଜା କରୁଛନ୍ତି, କାହାକୁ ଛାଡ଼ୁନାହାନ୍ତି, ସମସ୍ତଙ୍କୁ ପୂଜା କଲେ, ମୁଣ୍ଡିଆ ମାରିଲେ, ହୁଳହୁଳି ଦେଲେ, ନାଇଁ କି? ତେବେ ଲକ୍ଷ୍ମୀ ସ୍ୱରୂପରେ ସ୍ଥିତ ହୋଇକରି ଭକ୍ତମାନଙ୍କର ଇଚ୍ଛା ପୂରଣ କରିବାର ଅଛି। ଲକ୍ଷ୍ମୀ ଦେବୀ ମାନଙ୍କୁ ବାବା ଆଣିଦେଇଛନ୍ତି ନା ଆଶ୍ରମକୁ। ହେ ମା ଲକ୍ଷ୍ମୀ ମାନେ ପାଠ ପଢ଼ ଆଉ ସମସ୍ତଙ୍କୁ ବରଦାନ ଦିଅ, ମନସ୍କାମନା ପୂର୍ଣ୍ଣ କର। ବର୍ତ୍ତମାନ ବେହଦର ବାବା କହୁଛନ୍ତି ତୁମେ ଭକ୍ତି ମାର୍ଗରେ କେତେ ଧନ ହରାଇଛ, କେତେ ଅସରନ୍ତି ଶାସ୍ତ୍ର ଚିତ୍ର ସବୁ ରହିଛି, ଅନେକ ଗୀତା ରହିଛି। ଏସବୁ ଉପରେ ଖର୍ଚ୍ଚ କରି କରି ଦେଖ ତୁମେ କ'ଣ ହୋଇଗଲଣି। କାଲି ତୁମକୁ ଦୁଇ ମୁକୁଟଧାରୀ ରାଜା କରାଇଥିଲି, ପୁଣି ତୁମେ କେତେ କାଙ୍ଗାଳ ହୋଇଯାଇଛ। ହଁ, ଏସବୁ କାଲିର କଥା ନା, ତୁମମାନେ ବୁଝିପାରୁଛ ବାସ୍ତବରେ ଆମେ 84 ଜନ୍ମର ଚକ୍ର ଲଗାଉଛୁ।
ବର୍ତ୍ତମାନ ପୁନର୍ବାର ଆମେ ଏହିପରି ହେଉଛୁ। ଜ୍ୟୋତ୍ସ୍ନା ଭଉଣୀ କେତେ ଜନ୍ମର ଚକ୍ର ଲଗେଇଲେ? କେତେ ଜନ୍ମ? 84 ଜନ୍ମ। ସେ ଜ୍ୟୋତ୍ସ୍ନା ଭଉଣୀ ପଚାରିଲେ ନ କଲେ, ଏ ଜ୍ୟୋତ୍ସ୍ନା ଭଉଣୀ କହିଦେଲେ। 84 ଜନ୍ମ ଚକ୍ର ଲଗେଇ କୋ ନମ୍ବରରେ ଅଛି ଏବେ? 84 ନମ୍ବରରେ ଅଛି। ଫାର୍ଷ୍ଟ ନମ୍ବରରେ ଆମେ ଦୁଇ ମୁକୁଟଧାରୀ ହେଇଥିଲେ, 84 ନମ୍ବରରେ କାଙ୍ଗାଳ, ନଅ ମୁକୁଟ କାଙ୍ଗାଳ। ହଁ। ବର୍ତ୍ତମାନ ପୁନର୍ବାର ଆମେ ଏହିପରି ହେଉଛୁ, ବାବାଙ୍କ ଠାରୁ ବର୍ଷା ନେଉଛୁ। ବାବା ଘଡ଼ି ଘଡ଼ି ପୁରୁଷାର୍ଥ କରୁଛନ୍ତି। ଗୀତାରେ ମଧ୍ୟ ମନ୍ମନାଭବ ଶବ୍ଦ ରହିଛି, ସେଥିରେ ମଧ୍ୟ କେତେ ଶବ୍ଦ ଠିକ୍ ଅଛି। ପ୍ରାୟ କୁହାଯାଉଛି ନା, ଅର୍ଥାତ୍ ଦେବୀ ଦେବତା ଧର୍ମ ନାହିଁ, ବାକି ତାଙ୍କର ଚିତ୍ର ରହିଛି। ପ୍ରାୟ ଆଦି ସନାତନ ଧର୍ମ ପ୍ରାୟ ଲୋପ ହେଇଗଲା, ଅର୍ଥ ଦେବୀ ଦେବତା ଧର୍ମ ନାହିଁ, ଖାଲି ଦେବୀ ଦେବତା ମାନଙ୍କର ଚିତ୍ର ଅଛି। ଚିତ୍ର ନଥିଲେ କିଏ ମାନିଥାନ୍ତେ ଗୋଟେ ଧର୍ମ ଥିଲା ଆଲିରି ନା। ତୁମର ସ୍ମୃତି ଚିହ୍ନ ଦେଖ କେତେ ଭଲ ଭାବରେ ତିଆରି କରାଯାଇଛି। ଆମେ କେମିତି ଦେବୀ ଦେବତା ଥିଲୁ, ଆମର ସ୍ମୃତି ଚିହ୍ନ, ଆମ ପ୍ରଥମ ଜନ୍ମର ଚିତ୍ର ଦେଖ, ଆଉ ଏ ଜନ୍ମର ଚିତ୍ର, ସେ ଜନ୍ମର ଚିତ୍ର ଚରିତ୍ର, ଏ ଜନ୍ମର ଚିତ୍ର ଚରିତ୍ର ଟିକେ ତୁଳନା କରିବା। ସେ ଚିତ୍ର ଚରିତ୍ରରେ କେତେ ସବୁ ପାଖରେ ଥିଲା ସୁଖ ଶାନ୍ତି ସମ୍ପତ୍ତି, ଆଉ ଏ ଚିତ୍ର ଚରିତ୍ର ପାଖରେ ଦୁଃଖ ହିଁ ଦୁଃଖ। ତୁମେ ଜାଣିଛ ଆମେ ବର୍ତ୍ତମାନ ପୁନର୍ବାର ସ୍ଥାପନା କରୁଛୁ, ପୁଣି ଭକ୍ତି ମାର୍ଗରେ ଆମର ହିଁ ଅବିକଳ ସ୍ମୃତି ଚିହ୍ନ ତିଆରି ହେବ। ଭୂମିକମ୍ପ ଆଦି ହେଉଛି, ସେଥିରେ ପୁଣି ସବୁ ଶେଷ ହେଇଯାଉଛି, ପୁଣି ସେଠାରେ ତୁମେ ସବୁ ନୂଆ ତିଆରି କରିବ। ସେଠାରେ ସବୁ କଳା କୌଶଳ ରହିବ ନା, ହୀରା କାଟିବାର କଳା ମଧ୍ୟ ରହିଛି। କେଉଁଠି? ସତ୍ୟଯୁଗରେ। ଆଉ ମହଲରେ ହୀରା ବସେ ତ ହୀରା କାଟିବାର କଳା ଥିବ ନା, ତାହେଲେ ତ ବସେ ନା କଟାକଟି କରିକି। ନ କାଟିଲେ ହେବ କି? ସେପ୍ ତ କରିବାକୁ ଦେବ ନା, ସେପ୍ ତ କରିବାକୁ ପଡ଼ିବ ନା। ହୀରା ଖଣ୍ଡୁଡ଼ି ବାହାରିବ, ତାକୁ ସେପ୍ କରିକିରି ମୁକୁଟରେ କେଉଁ ସାଇଜ୍ଟା ଲଗେଇବ, ହାରରେ କେଉଁ ସାଇଜ୍ଟା ଡିଫରେଣ୍ଟ ହେବ ନା ନାଇଁ, ସାଇଜ୍ ବଡ଼ ଛୋଟ ହେବ ନା ନାଇଁ, ହେଲେ କାଟିଲେ ତ ହେବ ନା। ହୀରା କାଟିବାର କଳା ମଧ୍ୟ ରହିଛି। ଏଠାରେ ମଧ୍ୟ ହୀରାକୁ କାଟୁଛନ୍ତି, ପୁଣି ତିଆରି କରୁଛନ୍ତି। ହୀରା କାଟୁଥିବା ଲୋକେ ମଧ୍ୟ ବହୁତ ପ୍ରବୀଣ ହୋଇଥାନ୍ତି। କିଏ ଥିଲେ ହୀରା କଟାଳି? ବ୍ରହ୍ମା ବାବା। ହୀରା ବେପାରୀ ଥିଲେ ନା? ହଁ। ଫାଷ୍ଟ କ'ଣ ଶିଖିଲେ ବାବା ଯାଇ କାଲକାଟାରେ? ହଁ, ହୀରା ପଲିସିଂ, ହୀରା ପଲିସିଂ ଶିଖେଇଲେ। ହଁ, ତ ହୀରା ବେପାରୀ ଯିଏ ସେମାନେ ବହୁତ ପ୍ରବୀଣ ହୋଇଥାନ୍ତି ନାଇଁ କି? ଏମିତି ତ ଚା ଦୋକାନ ଯିଏ ସିଏ କରିଦେବ, ଆଉ ଟିକେ ବଡ଼ ଦୋକାନ କରିବା ଆଉ ଟିକେ ବୁଦ୍ଧି ଦରକାର। ଆଉ ସବୁଠୁ କଷ୍ଟଲି ଜିନିଷ ହେଉଛି ହୀରା, ତା ପାଇଁ ଅଧିକ ପ୍ରବୀଣ ଦରକାର। ସେମାନେ ପୁଣି ସତ୍ୟଯୁଗକୁ ଯିବେ, ସେଠାରେ ଏସବୁ କଳା କୌଶଳ ଯିବ। ତୁମେ ଜାଣିଛ ସେଠାରେ କେତେ ସୁଖ ରହିବ। ଏଇ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା ନା, ତାର ନାମ ହିଁ ସ୍ୱର୍ଗ, 100% ସମୃଦ୍ଧିଶାଳୀ। ଏବେ ତ କେବେ କେତେ ଦରିଦ୍ର ହୋଇଯାଇଛନ୍ତି। ଭାରତରେ ହୀରା ନୀଳାର ବହୁତ ଫ୍ୟାସନ୍ ରହିଛି, ଯାହା ପରମ୍ପରାରୁ ଚାଲି ଆସୁଛି। ଦେଖ, ଭାରତରେ ସୁନା ଅଳଙ୍କାର ଲଗେଇବାର, ହୀରା ନୀଳା ଲଗେଇବାର ଯେଉଁ ଫ୍ୟାସନ୍ ଅନ୍ୟ ଦେଶରେ ନାହିଁ। ସେମାନେ ଏସବୁ ଏତେ ୟୁଜ୍ ହିଁ କରନ୍ତିନି। ତେଣୁ ତୁମେ କେତେ ଖୁସି ରହିବା ଉଚିତ। ତୁମେ ଜାଣୁଛ ଯେ ଏ ଦୁନିଆ ବଦଳୁଛି, ଏବେ ସ୍ୱର୍ଗ ତିଆରି ହେଉଛି, ସେଥିପାଇଁ ଆମକୁ ନିଶ୍ଚିତ ପବିତ୍ର ହେବାକୁ ପଡ଼ିବ। ନୂଆ ଦୁନିଆରେ ସବୁ ପବିତ୍ର ଆତ୍ମା ରହେ ନା, ସେଥି ଆମକୁ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ସେଥିପାଇଁ ବାବା କହୁଛନ୍ତି ଚାର୍ଟ ଲେଖିବା ଜରୁରୀ। ମୁଁ ଆତ୍ମା କୌଣସି ଆସୁରୀ ଅଭିନୟ କରୁନି ତ? ଲେଖ। କାଲି ବାବା ଯୋଗର ଚାର୍ଟ ଲେଖିବାକୁ କହିଥିଲେ। ମୁଁ ଆତ୍ମା, ଏ ପଏଣ୍ଟଟା ଲେଖ, ମୁଁ ଆତ୍ମା କୌଣସି ଆସୁରୀ ଅଭିନୟ କରୁନାହିଁ ତ? ନିଜ ନିଜେ ଚେକିଂ କରିବା ନା। ଅଭିନୟ ତ ସମସ୍ତେ କରୁଛୁ, କିନ୍ତୁ ଆସୁରୀ ଅଭିନୟ କରିବାନି। ନିଜକୁ ଆତ୍ମା ବୋଲି ପକ୍କା ଭାବ। ଏଇ ଶରୀର ଦ୍ୱାରା କୌଣସି ବିକର୍ମ କରିନାହିଁ ତ? ନିଜ ନିଜେ ପଚାର, ଏ ଶରୀର ଦ୍ୱାରା ମୁଁ କୌଣସି ବିକର୍ମ କରିନାହିଁ ତ? ଯଦି କରିଛ ତେବେ ରେଜିଷ୍ଟର ଖରାପ ହେଇଯିବ। ଭୁଲ କଲେ ରେଜିଷ୍ଟର ଖରାପ, ବିକର୍ମ କଲେ ରେଜିଷ୍ଟର ଖରାପ। ଏହା ହେଉଛି 21 ଜନ୍ମର ଲଟେରୀ। ଏହା ମଧ୍ୟ ଏକ ପ୍ରତିଯୋଗିତା। ଘୋଡ଼ା ଦୌଡ଼ ହୋଇଥାଏ ନା, ଏହାକୁ କୁହାଯାଏ ରାଜସ୍ୱ, ଅଶ୍ୱମେଧ, ଅବିନାଶୀ, ରୁଦ୍ର, ଗୀତା ଜ୍ଞାନ ଯଜ୍ଞ। ସ୍ୱରାଜ୍ୟ ପାଇଁ ଅଶ୍ୱ, ଅର୍ଥାତ୍ ତୁମ ଆତ୍ମାମାନଙ୍କୁ ଯୋଗର ଯାତ୍ରାରେ ଦୌଡ଼ି ଲଗାଇବାକୁ ହେବ। ତ ଆମେ ସବୁ କିଏ ହେଲେ? ଅଶ୍ୱ। ମୁଁ ଆତ୍ମା ଅଶ୍ୱ, ମୋତେ ଯୋଗର ଯାତ୍ରାରେ ରେସ୍ କରିବାର ଅଛି। ଲୋକ ପରସ୍ପର ଭିତରେ ରେସ୍ କରୁଛନ୍ତି ନା, ଯିଏ ଯେଉଁଟା ଚାହୁଁଛି ସେଇଟା ଆଉ କାହା ପାଖରେ ଥିଲେ ଟିକେ ଈର୍ଷା ନଥିଲେ ଦୁଃଖ ଲାଗୁଛି।
କ'ଣ ଭାବୁଛନ୍ତି? ତାଙ୍କୁ କେତେ ମିଳୁଛି, ତାଙ୍କ ପାଖରେ ଏଇଟା ଅଛି ସେଇଟା ଅଛି, ମୋ ପାଖରେ ନାହିଁ। ଟିକେ ଯୋଗ କର, ମୋତେ ସମସ୍ତଙ୍କୁ ଅଧିକ ଯୋଗ କରିବାର ଅଛି। ଆଇରେ କିଏ ବାଧା ଦେଇପାରିବ? ଅନ୍ୟ ଜିନିଷ ପାଇଁ ସମସ୍ତଙ୍କର ସହଯୋଗ ଦରକାର, ଯୋଗ ପାଇଁ କାହାର ସହଯୋଗ ଦରକାର? ଆମେ ଏକା ଏକା ଆଗକୁ ବଢ଼ିପାରିବା ନା ନାହିଁ? ହଁ ନା ନାହିଁ?
ନିଜେ ନିଜେ କରିପାରିବା।
ତାହେଲେ ତା ପାଇଁ ଦିନ ସାରା ଖାଇବାରେ, ଶୋଇବାରେ, ବ୍ୟର୍ଥ କଥାରୁ ଏସବୁରୁ ନିଜକୁ କଣ୍ଟ୍ରୋଲ କଲେ ଆଗା ଯୋଗ ଲାଗିବ, ନଥିଲେ ନିଦ।
ଭଲ ଲାଗେ। ଶାନ୍ତିରେ ଶୋଇପଡ଼ିବ ଭଉଣୀ।
ଶାନ୍ତିରେ ଶୋଇପଡ଼ିଲେ।
ସେ ଯାକ ପାଇଁ ବାହାର ଦେଖ, ବାହାର ଆଡ଼ମ୍ବର, ବାହାର ପ୍ରାପ୍ତି ପାଇଁ ମଣିଷ ଧାଉଁଛି, କିନ୍ତୁ ଯୋଗ କରିବା ପାଇଁ ଆନ୍ତରିକ ଜଗତକୁ ଧାଇଁବାକୁ ପଡ଼ିବ। ସେଇଟା ପାଇଁ ଆନ୍ତରିକ ଶକ୍ତି ଦରକାର। ତା ପାଇଁ ଜ୍ଞାନର ଗଭୀରତା ଯିବାକୁ ପଡ଼ିବ। ଯେତେ ଜ୍ଞାନର ଗଭୀରତା ଯିବା, ଦୁନିଆର ଇନଫର୍ମେସନ୍ ବେଶୀ ଆମ ପାଖରେ, ତ ଦୁନିଆ ପଛରେ ଦୌଡ଼ୁଛେ। ଆନ୍ତରିକ ଶକ୍ତି ଯେତେ ଜାଗ୍ରତ ହେବ, ଜମା ହେବ, ସେତେ ଆମର ଯୋଗ ଲାଗିବ। ଅଶ୍ୱ ଅର୍ଥାତ୍ ମୋ ଆତ୍ମାମାନଙ୍କୁ ଯୋଗର ଯାତ୍ରା ଦୌଡ଼ି ଲଗାଇବାକୁ ହେବ। ଏବେ ଘରକୁ ଯିବାକୁ ହେବ। ତାକୁ ସ୍ୱିଟ୍ ସାଇଲେନ୍ସ ହୋମ୍ କୁହାଯାଏ। ପରମଧାମ ସ୍ୱିଟ୍ ସାଇଲେନ୍ସ ହୋମ୍। ଏ ଅକ୍ଷର ତୁମେ ବର୍ତ୍ତମାନ ଶୁଣୁଛ। ବର୍ତ୍ତମାନ ବାବା କହୁଛନ୍ତି ଖୁବ୍ ମେହନତ କର, ଏହି ରାଜତ୍ୱ ତୁମକୁ ମିଳୁଛି, ଏହା କ'ଣ କମ୍ କଥା? କ'ଣ ନା କ'ଣ ପାଇବା ପାଇଁ ଚାହୁଁଛ ନା? ବାବା ଆସନ୍ତି କ'ଣ ଦେବା ପାଇଁ ଆମକୁ? ସ୍ୱର୍ଗର ରାଜତ୍ୱ। ଇଏ କିଛି କମ୍ କଥା କି ନା? ମୁଁ ଆତ୍ମା ଅଟେ, ମୁଁ ଏତେ ଜନ୍ମ ନେଇଛି। ଏବେ ବାବା କହୁଛନ୍ତି ତୁମର 84 ଜନ୍ମ ପୁରା ହେଲା, ଏବେ ପୁଣି ପ୍ରଥମ ନମ୍ବର ଆରମ୍ଭ କରିବା ହେବ। ନୂଆ ମହଲରେ ନିଶ୍ଚିତ ପିଲାମାନେ ହିଁ ବସିବେ, ପୁରୁଣାରେ ତ ବସିବେନି। ଏପରି ତ ନୁହେଁ କି ନିଜେ ପୁରୁଣାରେ ବସି ପୁଣି ନୂଆରେ ଭଡ଼ାଟିଆକୁ ବସେଇବେ। ଏମିତି କରୁଛି କି? ନୂଆ ବିଲ୍ଡିଂ କରି ଲୋକ ଭଡ଼ା ଦେଉଛି ଆଉ ନିଜେ ପୁରୁଣା ଘରେ ବସୁଛି କି? ଯିଏ ନୂଆ ଘର କଲା ନିଜେ ଫାଷ୍ଟରେ ସେ ନୂଆ ଘରୁ ଯିବ ନା ନାଇଁ? ତୁମେ ଯେତେ ମେହନତ କରିବ ନୂଆ ଦୁନିଆରେ ସେତେ ମାଲିକ। ମୁଁ ଆତ୍ମା ନୂଆ ଦୁନିଆର ମାଲିକ ସମାନ। ଆପଣ ନିଜେ ନିଜେ ଲେଖିବେ, ମୋତେ ମନେ ପକେ ଏଇଟା ସମାନ ଆସିଲାଲି ହେଲା। ମୁଁ
ଅର୍ଥ ଲେଖିଲୁ ଯେତେବେଳେ।
ହଁ, ଲେଖିଲେ ନା? ହଁ, ଆଉ ଯିଏ ଲେଖୁଛନ୍ତି କହିଦେବେ ଯେ ହଁ ନାଇଁ, ଯିଏ ଲେଖୁଛନ୍ତି ସେ କହିଦେବେ। କହିଦେଲେ ମାନେ ଅନ୍ୟମାନଙ୍କର ଟର୍ଚ୍ଚ ଲାଇଟ୍ଟା ଟିକେ ଜଳିବ। ହଁ
ହଁ, ମୁଁ ତ ଆଗରୁ ଲେଖି
ହଁ, ଏପରି ତ ନୁହେଁ ନିଜେ ପୁରୁଣାରେ ବସି ନୂଆରେ ଭଡ଼ାଟିଆକୁ ବସାଇବେ। ତୁମେ ଯେତେ ମେହନତ କରିବ ନୂଆ ଦୁନିଆରେ ସେତେ ମାଲିକ ହେବ। ନୂଆ ଘର ତିଆରି ହେଲେ ମନ ହୁଏ ପୁରୁଣାକୁ ଛାଡ଼ି ନୂଆ ଘରେ ଯାଇ ବସିବ। ନୂଆ ଘର ହେଲେ କ'ଣ ଇଚ୍ଛା ଲାଗୁଛି? ଏ ପୁରୁଣାଟା ଛାଡ଼ି ନୂଆ ଘରୁ ଯିବ ନାଇଁ କି? ବାବା ପିଲାମାନଙ୍କ ପାଇଁ ନୂଆ ଘର, ଏ ଘରଟା ଯେତେବେଳେ ତିଆରି ହେଉଥିଲା ସେ ବାହାରେ ବାଥରୁମ୍, ବାରିଆଡ଼େ ବାଥରୁମ୍ ପାଖରେ ପ୍ଲାଷ୍ଟରିଂ ହେଲା। ଏ ଘରୁ ଯେତେବେଳେ ସେ ସେଇଠି ଆଗ ବସିବାକୁ ଇଚ୍ଛା ଲାଗିବ। ଏସବୁ କିଛି ପ୍ଲାଷ୍ଟରିଂ ହେଇନଥିଲା, ମେଟଲିଂ ହେଇଥିଲା, ତ ସେଇଟା ନୂଆ ନୂଆ ଲାଗିଲା, କେତେ ଶାନ୍ତି ଲାଗୁଛି ଏଇଠି ବସିଲେ।
ଭଉଣୀ, ସେ ଘରକୁ ଯିବାକୁ ଇଚ୍ଛା ନାହିଁ।
ନାଇଁ, ସେଇଟା ମେଟଲିଂ, ସେଇଠି ପ୍ଲାଷ୍ଟରିଂ ପରେ ଏପଟେ ଟାଇଲ୍ ପଡ଼ିଲା, ତାପରେ ଆଉ ସେଇଠି ଯିବାକୁ ଇଚ୍ଛା ଲାଗୁଛି। ଯେଉଁଠି ଟାଇଲ୍ ପଡ଼ିଲା ସେଇଠି ଆଗା ଇଚ୍ଛା ଲାଗିଲା। ତ ନୂଆ ଆଡ଼େ ମନ ଟାଣୁଛି ନା, ଏବେ ନୂଆ ଘରୁ ଯିବା ନା କି? ତ ବାବା, ହଁ।
ପଡ଼ିଲେ ଯିବା।
ହଁ, ବାବା ପିଲାମାନଙ୍କ ପାଇଁ ନୂଆ ଘର ସେତେବେଳେ ତିଆରି କରୁଛନ୍ତି ଯେତେବେଳେ ପ୍ରଥମ ଘର ପୁରୁଣା ହେଇଯାଉଛି। ସେଠାରେ ଭଡ଼ା ଦେବାର କଥା ନାହିଁ। ଯେପରି ସେମାନେ ଚନ୍ଦ୍ରରେ ଜମି କିଣିବାକୁ ଚେଷ୍ଟା କରୁଛନ୍ତି, ସେହିପରି ତୁମେ ସ୍ୱର୍ଗରେ ମହଲ ନେଉଛ। ତାଙ୍କେ ଚନ୍ଦ୍ରରେ ଜମି କିଣିବାକୁ ଚେଷ୍ଟା କରୁଛନ୍ତି, ଆମେ ସ୍ୱର୍ଗରେ ମହଲ ନେଉଛୁ। ତେଣୁ ଯେତେ ଯେତେ ଜ୍ଞାନ ଏବଂ ଯୋଗରେ ରହିବ ସେତେ ପବିତ୍ର ହେବ। ଏହା ହେଉଛି ରାଜଯୋଗ। କେତେ ବଡ଼ ରାଜତ୍ୱ ମିଳୁଛି, ପବିତ୍ର କେମିତି ହେବା? ଜ୍ଞାନ ଏବଂ ଯୋଗରେ ରହିଲେ ପବିତ୍ର ହେବା। ବାକି ଏଇ ଯେଉଁ ଚନ୍ଦ୍ର ଆଦିରେ ଜମି ଖୋଜୁଛନ୍ତି ସେସବୁ ବ୍ୟର୍ଥ। ସୁଖ ଦେଉଥିବା ଏସବୁ ଜିନିଷ ପୁଣି ବିନାଶ କରିବ ଏବଂ ଦୁଃଖ ଦେବ। ହେଲା, ଆଗକୁ ଗଲେ ସେନା ଆଦି ସବୁ କମ୍ ହୋଇଯିବେ। ବୋମା ଦ୍ୱାରା ହିଁ ଫଟାଫଟ କାମ ହୋଇଯିବ। ଆଉ ଏତେ ସୈନ୍ୟବାହିନୀ ଧରି ଗୋଟେ ଯୁଦ୍ଧ କ୍ଷେତ୍ର ପଡ଼ିଆରେ ଯାଇ ଯୁଦ୍ଧ କରିବେ କି? ସେନାବାହିନୀ ଏତେ ଆବଶ୍ୟକ ପଡ଼େନି। ଯିଏ ଯେଉଁଠି ବସିଥିବେ ସୁଇଚ୍ ଅନ୍ କଲେ ବମ୍ ବ୍ଲାଷ୍ଟ। ଓମ୍ ଶାନ୍ତି। ଏହି ଡ୍ରାମା ପୂର୍ବ ନିର୍ମିତ, ନିର୍ଦ୍ଦିଷ୍ଟ ସମୟରେ ଅଚାନକ ବିନାଶ ହୋଇଥାଏ। ପୁଣି ସିପାହୀ ଆଦି ମଧ୍ୟ ମରିଯାଆନ୍ତି। ତୁମମାନେ ଏବେ ଫରିସ୍ତା ହେଉଛ। ଆଉ ବିନାଶଟା କେତେବେଳେ ହେବ? ବାବା କ'ଣ କହିଛନ୍ତି କାହା ମନେ ଅଛି? ଅମୃତ ବେଳାରେ। ଅମୃତ ବେଳାରେ, କାହିଁକିନା କାହାକୁ କଷ୍ଟ ନ ହଉ ଭଗବାନ ଚାହୁଁଛନ୍ତି। ସବୁ ସହିଥି ଆଗା ସବୁ ମରିଯିବେ। ତେଣୁ ସହି ସହିକିରି ମରନି, ଅମୃତ ବେଳାରେ ଉଠ, ଯୋଗ କର।
ଶୁଭ ଭାବନା ଶୁଭ କାମନା।
ହଁ, ତୁମମାନେ ଏବେ ଫରିସ୍ତା ହେଉଛ।
ନେକ୍ସଟ ସ୍ୱମାନ କ'ଣ?
ଏକ ଭଉଣୀ ଶୋଇଛି।
ମୁଁ ଆତ୍ମା ଫରିସ୍ତା, ନାଇଁ କି? ମୁଁ ଆତ୍ମା ଫରିସ୍ତା। ତୁମେ ଜାଣିଛ ଆମ ପାଇଁ ବିନାଶ ହେଉଛି। ଲେଖିଲ, ମୁଁ ଆତ୍ମା ଫରିସ୍ତା। ମୁଁ ଯେହେତୁ ଫରିସ୍ତା ହେଇଗଲି ନା, ମୋ ପାଇଁ ଦୁନିଆ ଏବେ ବିନାଶ ହେଉଛି। ଡ୍ରାମାରେ ପାର୍ଟ ରହିଛି, ପୁରୁଣା ଦୁନିଆ ଖଲାସ ହେଇଯାଉଛି। ମୁଁ ଆତ୍ମା ଡ୍ରାମାରେ ପାର୍ଟ କରୁଛି, ପୁରୁଣା ଦୁନିଆ ଖଲାସ ହେଉଛି। ଯେପରି ଯିଏ ଯେପରି କର୍ମ କରନ୍ତି ସେହିପରି ଭୋଗିବାକୁ ପଡ଼େ ନା। ମନେକର ସନ୍ନ୍ୟାସୀମାନେ ଭଲ, କିନ୍ତୁ ଜନ୍ମ ତ ଗୃହସ୍ଥୀଙ୍କ ପାଖରେ ନେବେ ନା। ଶ୍ରେଷ୍ଠ ଜନ୍ମ ତ ତୁମକୁ ନୂଆ ଦୁନିଆରେ ମିଳିବ। ପୁଣି ମଧ୍ୟ ସଂସ୍କାର ଅନୁସାରେ ଯାଇ ସେହିପରି ହେବ। ଯେପରି ସଂସ୍କାର ସେହିପରି ଜନ୍ମ। ତୁମେ ଏବେ ସଂସ୍କାର ନେଇଯାଉଛ ନୂଆ ଦୁନିଆ ପାଇଁ, ଜନ୍ମ ମଧ୍ୟ ନିଶ୍ଚୟ ଭାରତରେ ନେବ। ଯେ ବହୁତ ଆଧ୍ୟାତ୍ମିକ ଚିନ୍ତାଧାରାର ହୋଇଥିବେ ତାଙ୍କ ପାଖରେ ଜନ୍ମ ନେବ। ପୁରୁଷାର୍ଥ ପୁରା ହେଇନି ଶରୀର ଛାଡ଼ିଆ କି ପୁରୁଷାର୍ଥ ପୁରା ହେଲେ ମଧ୍ୟ ଶରୀର ଛାଡ଼ିଲେ ବାବା କହିଲେ ଯେ ପୁରା ଆଧ୍ୟାତ୍ମିକ ହେଇଥିବ ତାଙ୍କ ପାଖରେ ଯାଇକି ଜନ୍ମ ନେବ। କାହିଁକି ନା ତୁମେମାନେ ସେହିପରି କର୍ମ କରୁଛ। ଆମର କର୍ମ ଅନୁସାରେ ଜନ୍ମ ନା। ଆମେ ଏବେ ଆଧ୍ୟାତ୍ମିକ ମାର୍ଗରେ ଚାଲିଛେ ନା, ଆମ ଜନ୍ମ ମଧ୍ୟ ସେମିତିଆ ପରିବାରରେ ଆଉଥରେ ଜନ୍ମ ହେବା। ଯେପରି ସଂସ୍କାର ସେଇ ଅନୁସାରେ ଜନ୍ମ ହୋଇଥାଏ। ତୁମେ ବହୁତ ଭଲ କୂଳରେ ଯାଇ ଜନ୍ମ ନେବ। ତୁମ ସଦୃଶ କର୍ମ ଆଉ କେହି କରୁନଥିବେ। ଯେପରି ପାଠପଢ଼ା ସେପରି ସେବା, ସେହିପରି ଜନ୍ମ ମିଳିବ। ଭଗବାନ ଅଲୌକିକ ପାଠ ପଢ଼ିଲେ, ଆମର ସେବା ମଧ୍ୟ ଅଲୌକିକ, ଆମର ଜନ୍ମ ମଧ୍ୟ ଅଲୌକିକ, ଦିବ୍ୟ ଶ୍ରେଷ୍ଠ ଜନ୍ମ ହେବ। ବହୁତଙ୍କୁ ତ ମରିବାକୁ ପଡ଼ିବ। ଯେଉଁମାନେ ସ୍ୱାଗତ କରିବେ ସେମାନଙ୍କୁ ପ୍ରଥମେ ଯିବାକୁ ହେବ। ସତ୍ୟଯୁଗ ଦେବତାମାନଙ୍କୁ ସ୍ୱାଗତ କରିବା ପାଇଁ ତା ଆଗରୁ ଯିବା ନା ପ୍ରଥମେ। ବାବା ବୁଝାଉଛନ୍ତି ବର୍ତ୍ତମାନ ଏଇ ଦୁନିଆ ବଦଳୁଛି। ବାବା ତ ସାକ୍ଷାତକାର କରାଉଛନ୍ତି, ବାବା ନିଜର ଉଦାହରଣ ମଧ୍ୟ ଦେଉଛନ୍ତି। ଦେଖିଲେ 21 ଜନ୍ମ ପାଇଁ ରାଜତ୍ୱ ମିଳୁଛି, ତା ଆଗରେ 10-20 ଲକ୍ଷ କ'ଣ? ଅଲଫ ଅର୍ଥାତ୍ ବ୍ରହ୍ମା ବାବାଙ୍କୁ ରାଜତ୍ୱ ମିଳିଲା, ଭାଗିଦାରଙ୍କୁ କଉଡ଼ି ତୁଲ୍ୟ ଧନ ମିଳିଲା। ବ୍ରହ୍ମା ବାବାଙ୍କୁ ରାଜତ୍ୱ ମିଳିଲା, ଭାଗିଦାର ସହିତ କ'ଣ କହିଲେ? ଭାଗିଦାରକୁ କହିଲେ ତମର ଅଧା ତମେ ନିଅ, ମୋର ଅଧା ମୋତେ ଦିଅ। ତ ବାବା ସେ ଅଧା ନେଇକିରି ବାବାଙ୍କର ସେବାରେ ଲଗେଇଦେଲେ। ଲଗେଇବାରୁ ବାବା ରାଜତ୍ୱ ପାଇଲେ। ସେ ଅଧା ସେ ନେଇ ସେ ଖାଲି ବେପାର ବାଣିଜ୍ୟ କଲେ ନା, ତ ତାଙ୍କର ଧନ କ'ଣ ହେଲା? କଉଡ଼ି ତୁଲ୍ୟ। ଆଙ୍କର ଧନ କ'ଣ ହେଲା? ରାଜତ୍ୱ। ଈଶ୍ୱରୀୟ ସେବାରେ ଯିଏ ଲଗେଇଲେ ତାକୁ ସେ ରାଜା ହେଲା। ଆଉ ସେ କଉଡ଼ିରୁ କଉଡ଼ି ଧନ ଲଗେଇ କେତେ ଧନ ରୋଜଗାର କରୁ, କଉଡ଼ି ତୁଲ୍ୟ ନା ନାହିଁ? ତେଣୁ ବାବା ଗୋଟେ ଗୋଟେ କଥା ଆମକୁ ସ୍ପଷ୍ଟ କରିକି ବୁଝାଉଛନ୍ତି। ବାବାଙ୍କ ଠାରୁ ତୁମେ କ'ଣ ନେଉଛ? ସ୍ୱର୍ଗର ରାଜତ୍ୱ। ତ କୌଣସି ଅସୁବିଧା ହେଲାନି, ବାବା ନେଲେ ଯେ କ'ଣ ଅସୁବିଧା ହେଲା ବାବାଙ୍କର? ପିଲାମାନେ ମଧ୍ୟ ବୁଝୁଛନ୍ତି ବାବାଙ୍କ ଠାରୁ ତୁମେ କ'ଣ ନେଉଛ? ସ୍ୱର୍ଗର ସମ୍ପତ୍ତି। ଯେତେ ସମ୍ଭବ ସେଣ୍ଟର ଖୋଲି ଚାଲ, ବହୁତଙ୍କର କଲ୍ୟାଣ କର। ମୁଁ ଆତ୍ମା କଲ୍ୟାଣକାରୀ ଲେଖନ୍ତୁ, ମୁଁ ଆତ୍ମା କଲ୍ୟାଣକାରୀ। ତୁମର 21 ଜନ୍ମ ପାଇଁ ରୋଜଗାର ହେଉଛି। କେତେ ଜନ୍ମ ପାଇଁ? 21 ଜନ୍ମ ପାଇଁ। ସକାଳୁ ସକାଳୁ ଖାଲିଟାରେ ଆସୁଛି କି? 21 ଜନ୍ମ ପାଇଁ ଆମର ଏଇଠି ରୋଜଗାର ହେଉଛି। ଏଠାରେ ତ ଲକ୍ଷପତି କୋଟିପତି ବହୁତ ଅଛନ୍ତି, ସେମାନେ ସମସ୍ତେ ଭିକାରୀ ଅଟନ୍ତି। ତୁମ ନିକଟକୁ ମଧ୍ୟ ବହୁତ ଆସିବେ। ପ୍ରଦର୍ଶନୀ କେତେ ଆସନ୍ତି, ଏପରି ଭାବ ନାହିଁ ଯେ ପ୍ରଜା ହେଉନାହାନ୍ତି। ପ୍ରଜା ବହୁତ ହେଉଛନ୍ତି, ସମସ୍ତେ ତ ଭଲ ଭଲ କହୁଛନ୍ତି, କିନ୍ତୁ କହୁଛନ୍ତି ଆମକୁ ଟାଇମ୍ ନାହିଁ, କହୁଛନ୍ତି ନା ନାହିଁ? ତେବେ ଅଳ୍ପ ଶୁଣିଲେ ମଧ୍ୟ ପ୍ରଜାରେ ଆସିବେ। ହେଲା, ଟାଇମ୍ ନାହିଁ ହେଲେ କୁହନ୍ତୁ, କିନ୍ତୁ ଅଳ୍ପ ଶୁଣିଲେ ମଧ୍ୟ ପ୍ରଜାରେ ଆସିବେ। ଅବିନାଶୀ ଜ୍ଞାନର ବିନାଶ କେବେ ହେଲେ ହେଉନି। ଆମେ ମନେକର ଆମେ କାହାକୁ ବି ଶୁଣେଇଲେ, ଅବିନାଶୀ ଜ୍ଞାନ ଦେଲେ, ସେ ଅବିନାଶୀ ଜ୍ଞାନର କେବେ ବିନାଶ ହେଉନି। ବାବାଙ୍କର ପରିଚୟ ଦେବା କ'ଣ କମ୍ କଥା କି? କାହା କାହାର ଲୋମ ଟାଙ୍କୁରି ଉଠିବ। ଉଚ୍ଚ ପଦ ପାଇବାର ଥିଲେ ପୁରୁଷାର୍ଥ କରିବାରେ ଲାଗିପଡ଼େ। ଉଦୟପୁର ମହାରାଣୀ ନା କେଉଁଠୁ ମହାରାଣୀଙ୍କୁ ଦାଦି ଯାଇକରି ଜ୍ଞାନ ଶୁଣେଇଲେ। ଶୁଣେଇଲା ପରେ ସେ ମହାରାଣୀ ସବୁଦିନ ବାବାଙ୍କୁ ଧ୍ୟାନ କରନ୍ତି। କିଏ ବି ପଚାରେ ତ ମନ୍ଦିରକୁ ଯାଉନ, ମନ୍ଦିରରେ ଆଉ ପୂଜା କରୁନ? ସେ ତା ମନ୍ଦିର ପୂଜା କଲେନି, ବାବାଙ୍କୁ ପାଇଗଲେ। କହିଲେ ଭଗବାନ ତ ମୋତେ ଆସିଛନ୍ତି ମନ୍ଦିର ପୂଜାରୀ ପୂଜା କରିବା ପାଇଁ, ମୁଁ ଆଉ କାହିଁକି ପୂଜା କରି? ତମେ ମଧ୍ୟ ଯାଅ ଆଶ୍ରମ ଯାଇ ଶୁଣ, ଦେଖିବ ଭକ୍ତିର ଫଳ ଭଗବାନ ଏଠି ଦେଉଛନ୍ତି। ଏବେ ରାଜପୁତ ରୟାଲ ଫ୍ୟାମିଲିର ପ୍ରୋଗ୍ରାମ ହେଲା ନା ମଧୁବନରେ, ସବୁ ଏରିଆର ରାଜା ରାଣୀ ରାଜକୁମାର ରାଜକୁମାରୀମାନଙ୍କୁ ଏକାଠି କରି ପ୍ରୋଗ୍ରାମ କରିଥିଲେ। ତାଙ୍କର ଅନୁଭବ ସବୁ ଶୁଣିବ, ୟୁଟ୍ୟୁବରେ ତ ଆସୁଛି ନା, କେତେ ସୁନ୍ଦର ଅନୁଭବ ସେମାନେ କରୁଛନ୍ତି ବାବା ଘରକୁ ଆସି ବାବାଙ୍କୁ ପାଇକି। ଉଚ୍ଚ ପଦ ପାଇବାରେ ଥିଲେ ପୁରୁଷାର୍ଥ କରିବାରେ ଲାଗି ପଡ଼ିବ। ଯାହା ଭାଗ୍ୟରେ ଉଚ୍ଚ ପଦ ଥିବ ସିଏ ପୁରୁଷାର୍ଥ କରିବାରେ ଲାଗିବ।
ବାବା କାହାଠାରୁ ଧନ ଆଦି ନେବେ ନାହିଁ। ପିଲାମାନଙ୍କର ବୁନ୍ଦା ବୁନ୍ଦାରୁ ପୋଖରୀ ହେଉଛି। ଅଜ୍ଞାନୀ ଲୋକ ଧନ ଦେଇ କରିବେ କ'ଣ? ବାବା କହିଲେ ମୋ ଗରିବ ପିଲାଣେ ବୁନ୍ଦେ ବୁନ୍ଦେ ଲଗେଇକିରି ପୋଖରୀ କରିଦେଉଛନ୍ତି। କେହି କେହି ଗୋଟିଏ ଟଙ୍କା ମଧ୍ୟ ପଠେଇ ଦେଉଛନ୍ତି, କହୁଛନ୍ତି ବାବା ଗୋଟିଏ ଇଟା ଲଗେଇ ଦିଅ। ସୁଦାମାର ମୁଠାଏ ଚାଉଳର ଜ୍ଞାନ ରହିଛି ନା। ବାବା କହୁଛନ୍ତି ଏହା ତୁମର ହୀରା ନୀଳା ଅଟେ। ହୀରାତୁଲ୍ୟ ଜନ୍ମ ସମସ୍ତଙ୍କର ହେଉଛି, ତୁମେ ଭବିଷ୍ୟତ ପାଇଁ କରୁଛ ନାଇଁ କି? ମାନେ ଗୋଟେ ଟଙ୍କାଟି ମଧ୍ୟ ବାବା ସେବାରେ ଦେଲେ ବାବା କହୁଛନ୍ତି ଏଇଟା ତ ତମର ହୀରା, କାହିଁକିନା ଏ ଟଙ୍କାଟି ଲଗେଇ ତମେ ଭବିଷ୍ୟତ ପାଇଁ ଉଚ୍ଚ ପଦର ଅଧିକାରୀ ହେଉଛ। ତୁମେ ଜାଣିଛ ଯେ ଆଖି ଦ୍ୱାରା ଯାହା କିଛି ଦେଖୁଛ ଏହା ପୁରୁଣା ଦୁନିଆ ଅଟେ, ଏ ଦୁନିଆ ବଦଳୁଛି। ଏବେ ତୁମେ ଅମରପୁରୀର ମାଲିକ ଅଛ। ମୁଁ ଆତ୍ମା ଅମରପୁରୀର ମାଲିକ। ତେଣୁ ମୋହଜିତ ନିଶ୍ଚିତ ହେବାକୁ ପଡ଼ିବ। ଅମରପୁରର ମାଲିକ ହେବା ପାଇଁ ମୋହଜିତ ନିଶ୍ଚିତ ହେବାକୁ ପଡ଼ିବ। ତୁମେମାନେ କହି ଆସିଛ ଯେ ବାବା ଆପଣ ଆସିଲେ ଆମେ ସମର୍ପଣ ହେବୁ, ତେବେ ସଉଦା ତ ଭଲ ନା? ମନୁଷ୍ୟ କ'ଣ ଜାଣିଛନ୍ତି କି ସୌଦାଗର, ରତ୍ନାକର, ଯାଦୁଗର ନାମ କାହିଁକି ରହିଛି? କାହାର ନା ଏସବୁ? ବାବାଙ୍କର। ସେ ରତ୍ନାକର ଅଟନ୍ତି ନା, ତାଙ୍କର ଅବିନାଶୀ ଜ୍ଞାନ ରତ୍ନ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ ଅଟେ। ରତ୍ନାକର କାହିଁକି କୁହାଲା? ଅବିନାଶୀ ଜ୍ଞାନ ରତ୍ନ ଗୋଟିଏ ଗୋଟିଏ ଶବ୍ଦ ଗୋଟେ ଗୋଟେ ରତ୍ନ ସହିତ ସମାନ। ଏହା ଉପରେ ରୂପ ବସନ୍ତର କଥା ରହିଛି ନା, ତୁମେ ରୂପ ବସନ୍ତ ଉଭୟ ଅଟ। ରୂପ ବସନ୍ତ କାହାଣୀ ଜଣା ଅଛି? ହଁ ନା ନାଇଁ, ରୂପ ବସନ୍ତର କାହାଣୀ ଅଛି। ଗୋଟେ ରାଜା ଥିଲେ, ହଁ, ତାଙ୍କର ପ୍ରଥମ ରାଣୀର କିଛି ସନ୍ତାନ ହେଲାନି। ନ ହେବାରୁ ସେ ଆଉ ଗୋଟେ ରାଣୀ ସହିତ ବିବାହ କଲେ। ଯେତେବେଳେ ଆଉ ଗୋଟେ ରାଣୀ ସହିତ ବିବାହ କଲେ, ସେ ହେଲା ପରେ ଏ ରାଣୀଙ୍କର ଆଉଥରେ ସନ୍ତାନ ହେଲା। ସେ ରାଣୀଙ୍କର ଏ ଫାଷ୍ଟ ରାଣୀର ଦୁଇଟା ପୁଅ ହେଲେ, ତାଙ୍କୁ ନାଁ ଦେଇଥିଲେ ରାଣୀ ରୂପ ଆଉ ବସନ୍ତ ଲିରି। ହେଲେ କ'ଣ ଦୁର୍ଭାଗ୍ୟବଶତଃ ବଡ଼ ରାଣୀଙ୍କର ମୃତ୍ୟୁ ହେଇଗଲା। ସାନ ରାଣୀ, ବଡ଼ ରାଣୀର ପୁଅମାନେ ବହୁତ ଭଲ, ରୂପ ବସନ୍ତ ତାଙ୍କ ଭଲ ପାଠ ପଢ଼ନ୍ତି, ଭକ୍ତି କରନ୍ତି, ସବୁ ଜ୍ଞାନ ତାଙ୍କ ପାଖରେ। କିନ୍ତୁ ସେକେଣ୍ଡ ରାଣୀର ଯେଉଁ ପୁଅଟା ବଡ଼ ଦୁର୍ଦ୍ଦାନ୍ତ, ଅସ୍ତ୍ର ଶସ୍ତ୍ର ଖଣ୍ଡା ଯୁଦ୍ଧ ଏସବୁ। ହେଲେ ଯେତେବେଳେ ଫାର୍ଷ୍ଟ ରାଣୀଟା ମରିଗଲେ, ହଁ, ସେ ସେକେଣ୍ଡ ରାଣୀ ତାଙ୍କ ସଉତୁଣୀ ପ୍ଲାନିଂ କରିକି ସେ ଦୁଇ ଜଣଙ୍କୁ ରାଜ୍ୟରୁ ମହଲରୁ ବାହାର କରିଦେଲେ। ମହଲରୁ ବାହାର କରିଦେଲେ ମାନେ ପରିଶ୍ରମୀ ଥିଲେ ଏ ଦୁଇ ଜଣ ଯାକ, ପରିଶ୍ରମ କରିବାର, ବହୁତ ପରିଶ୍ରମ କରିବାର, ଆଉ ଯେତିକି ରୋଜଗାର ହେବ ତାଙ୍କ ଲୋକଙ୍କୁ ସାହାଯ୍ୟ କରିବାର, ଯାହାକୁ ଯାହା ଆବଶ୍ୟକ ସାହାଯ୍ୟ କରିବେ। ଏମିତି ହେଇକରି ଟିକେ ବଡ଼ ହେଇଗଲେ, ଭଲ ରୋଜଗାର କଲେ। କହିଲେ ଆମେ ଆମ ରାଜ୍ୟରେ ରହିବାନି, ଚାଲ ଆମେ ବାହାରୁ ଯାଇକି ଆହୁରି ଅଧିକ ରୋଜଗାର କରିବା। ତ ସେମାନେ ତାଙ୍କ ରାଜ୍ୟର ବାହାରକୁ ପଳେଇଲେ। ରାଜ୍ୟର ବାହାରକୁ ଗଲେ, ଭଲ ରୋଜଗାର କଲେ। ଗୋଟେ ଥର ସେମାନେ ସେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ ଯାଉଛନ୍ତି, ଯେଉଁଠି ଗଲେ ସମସ୍ତେ ତାଙ୍କ ଉପରେ ବହୁତ ଖୁସି ହେଇଯିବାର, କାରଣ ସେବା ଭାବନା ନା, ପରିଶ୍ରମ କରିବାର ସେବା ଭାବନା। ଏମିତି ଆଉ ଗୋଟେ ରାଜ୍ୟକୁ ଗଲାବେଳେ ରାସ୍ତାରେ ଜଙ୍ଗଲ ପଡ଼ିବ। ହେଲେ ଘଞ୍ଚ ଜଙ୍ଗଲ, ଜୀବଜନ୍ତୁ ଭୟ, ଦୁଇ ଜଣ ଯାକ ଗୋଟେ ଗଛ ତଳେ ବସିଥିବେ। ହେଲେ ଦୁଇ ଜଣ, ବଡ଼ ଭାଇ କି ସାନ ଭାଇ କହେ ତୁ ଶୋଇପଡ଼େ ମୁଁ ଜଗି, ସାନ କହେ ତମେ ଶୋଇପଡ଼ ମୁଁ ଜଗି। ତାପରେ ସାନ ଶୋଇପଡ଼ିବ। ସାନ ଶୋଇପଡ଼ିଲା ପରେ ବଡ଼ କହେ ତୁ ଫାଷ୍ଟ ଶୋ, ତାପରେ ତୁ ଉଠିଲେ ମୁଁ ଜଗି, ମୁଁ ଶୋଇବି। ହେଲେ ଦ୍ୱିପହର ତୁ ଶୋଇବୁ, ଦ୍ୱିପହର ମୁଁ ଶୋଇବି ବୋଲି କହେ। ମାତ୍ର ତିନି ପହର ହେଇଯିବ, ସାନ ଭାଇଟା ନାଲି ବଡ଼ ଭାଇ ଉଠିବନି, ଉଠେଇବନି ତାକୁ। ଯେତେବେଳେ ତାର ନିଦ ଭାଙ୍ଗିବ ସେ କହେ ମୋତେ ଉଠେଇଲୁନି, ଏବେ ତୁ ଶୋ ମୁଁ ଜଗି। ତାପରେ ସିଏ ଶୋଇ ଇଏ ଜଗିବ। ଇଏ ଜଗିଲା ବେଳେ ଦେଖିବ ଯେ ଦୁଇଟା ପକ୍ଷୀ କଥା ହେଉଛନ୍ତି, ଶୁଆ ଦୁଇଟା କଥା ହେଉଛନ୍ତି। କ'ଣ ଏ ସମୟ ଏ ଯେଉଁ ଏ ଗଛର ଯେଉଁ ଫଳଟା ନାହିଁ, ଏ ଫଳଟା ଯିଏ ଖାଇବ ସିଏ ରାଜା ହେଇଯିବ, କିନ୍ତୁ ଏ ଫଳଟା ଯିଏ ତୋଳିବ ସିଏ ମରିଯିବ। ବୁଝିପାରୁଛ ନା? ଏ ଫଳଟା ଯିଏ ଖାଇବ ସେ ରାଜା ହେବ, ଯିଏ ତୋଳିବ ସିଏ ମରିଯିବ। ହେଲେ ସିଏ ଭାବିଲା ଆମେ ତ ଏମିତି ପରିଶ୍ରମ କରୁଛୁ, ଭାଇ ତ ଶୋଇଛି, ସେ କ'ଣ ଜାଣିଛି ଫଳର ରହସ୍ୟ? ମୁଁ ଫଳଟା ତୋଳିଦେବି, ତୋଳିକି ମୋ ଭାଇ ଖାଇବାକୁ ଦେଇଦେବି, ସେ ରାଜା ହେଇଯିବ, ମୁଁ ମରିଯିବି, ଜଣେ ତ ଖୁସି ରହିବ ନା। ଭାବିଲା ସେ ଫଳଟାକୁ ସେ ତୋଳିଦେଲା। ତୋଳିଦେଲା ପରେ ତା ଭାଇ ଉଠିବ। ଉଠିଲା ପରେ ଭାଇ ମୁଁ ଫଳ ଖାଇ ଖାଇ ମୋ ପେଟ ପୁରିଗଲାଣି, ଆଉ ଗୋଟେ ଫଳଟେ ରଖିଛି, ଏଇଟା ତୁ ଖାଇଦେ। ହେଲେ ମୁଁ ଖାଇକିରି ପେଟ ପୁରିଲାଣି, ତୁ ଖାଇଲେ। ସେ ଖାଇବ ନା ନାହିଁ? ସେ ଖାଇଦେଲା। ସେ ଯେମିତି ଖାଇଦେଲା, ଗୋଟେ ବଡ଼ ସାପଟି ଆସିଲା, ଆକୁ ଚୋଟ ପକେଇଦେଲା। ଆକୁ ଯେତେ ହଁ, ତାପରେ ସେ ପକ୍ଷୀ ଦୁଇଟା କ'ଣ କଥା ହେଇଛନ୍ତି, ଏ ଫଳ ଯିଏ ଖାଇଦେବ ନା, ତାପରେ ସେ ଭୁଲିଯିବ, ତା ପୂର୍ବ କଥା ସବୁ ଭୁଲିଯିବ। ହେଲେ ଯେତେବେଳେ ତାକୁ ସାପ ଚୋଟ ମାରିଦେଲା, ସେ ତା ଭାଇର ଫଳଟା ଖାଇଛି, କିନ୍ତୁ ତା ଭାଇ ଏବେ ଆଗା ପଡ଼ିଗଲା ନା ବେହୋସ ହେଇରି, ସେ ତା ପାଟିରେ ସେ ସବୁ ବାହାର କଲା ବିଷଟାକୁ, ବାହାର କରିକିରି ତାକୁ ନଦୀ ପାଖକୁ ନେଲା। ହେଲେ ତାକୁ ବଞ୍ଚେଇବନି, ସେ କ'ଣ କରିବ ବୋଲି ପାଖରେ କେଉଁ ଗାଁ ଥିବ, ଔଷଧ ଆଣିଗଲି ଗଲା। ଗାଁ ଗଲା ଆଡ଼କୁ ସେଇଠି ସେ ରାଜା ସର ଛାଡ଼ିଦେଲେ। ଏବେ ରାଜା କିଏ ହେବ? ତ ହାତୀ ସୁନା ମାଠିଆ, ସୁନା ହାଣ୍ଡି ଧରି ବୁଲୁଛି। ହାତୀ ଯାହାର ମୁଣ୍ଡ ଉପରେ ରଖିବ ସେ ରାଜା ହେବ। ଇଏ ଯେତେବେଳେ ସେ ଗାଁକୁ ଯାଇଛି, ହାତୀ ଆସି ସିଧା ତା ମୁଣ୍ଡ ଉପରେ ରଖିଦେଲା। ହେଲେ ସେ କ'ଣ ହେଲା? ସେ ଦେଶର ରାଜା। ଯେମିତି ହାତୀ ସୁନା ମାଠିଆ ତା ମୁଣ୍ଡ ଉପରେ ରଖିଦେଲା, ସେ ତାର ପୂର୍ବ କଥା ଭୁଲିଗଲା ଯେ ତା ଭାଇକୁ ସେଇଠି ଛାଡ଼ିକି ଆସିଗଲିରେ। ହେଲେ ତା ସହିତ ସେ ଆଉ ଗୋଟେ କଥାଟି ଶୁଣିଥିଲା ଯେ ମରିଗଲ ମାନେ ପଡ଼ିଛି ସେଇଠି, ଯେ ତାକୁ ଯଦି ଯେ ମନେ ପକେଇଦେଲା ତାକୁ ଆଉ ଥରେ ମନେ ପଡ଼ିଯିବ। ବୁଝିପାରୁଛ ନା? ହେଲେ ଇଏ ଏଇଠି ରାଜା ହେଇଗଲା। କିଏ? ରୂପ। ରୂପ ବଡ଼ ଭାଇ ରାଜା ହେଇଗଲା, ସାନ ଭାଇ ନଦୀ ପାଖରେ ପଡ଼ିଛି। କେତେ ଗାଁ ଲୋକ ସେଇଠି ଗାଧୋଇବା କାମରେ ଗଲେ, ତାକୁ ନେଲେ, ତାକୁ ସେବା ଶୁଶ୍ରୂଷା ତାକୁ କରିକିରି ତାକୁ ତାଙ୍କ ଘରେ ରଖିଲେ। ତାପରେ ତାର ଦେହ ଯେତେବେଳେ ଭଲ ହେଲା, ସେ ପାଖ ରାଜ୍ୟକୁ ଆସିଲା। ଆସିଲା ବେଳକୁ ଦେଖିଲା ତାର ବଡ଼ ଭାଇ ରାଜା ହେଇଛି। ତାକୁ ଜଣା, କାହିଁକିନା ବଡ଼ ଭାଇ ରାଜା ହେଇଛି ହେଲା ପରେ ଏଇଟା ଭୁଲିଯିବ ବୋଲି ସେ ଜାଣିଛି। ମାତ୍ର ଆଉ ଥରେ ସେ ସବୁ ମନେ ପକେଇଲେ ତାକୁ ମନେ ପଡ଼ିବ। ତ ସେ ଗୀତ ଗାଇ ଗାଇକିରି ତାର ସବୁ ଷ୍ଟୋରି କହିଲା। ସେ ଯେତେବେଳେ ସବୁ ଷ୍ଟୋରି କହିଦେଲା, ରୂପକୁ ମନେ ପଡ଼ିଲା, ଇଏ ତ ମୋର ସାନ ଭାଇ। ତାକୁ ଆଉଥରେ ସେ କଣ୍ଢେଇ ଦେଲା। ତାକୁ କଣ୍ଢେଇକି ତାକୁ ସେ ରାଜ୍ୟରେ ସେ ମନ୍ତ୍ରୀ କରିଦେଲା। ତ ରୂପ ବସନ୍ତ ଦୁଇ ଜଣ କ'ଣ ହେଇଗଲେ? ସେ ରାଜା ହେଇଗଲା, ଇଏ ମନ୍ତ୍ରୀ ହେଇଗଲା।
ଆର ତାତ୍ପର୍ଯ୍ୟ କ'ଣ?
ତାତ୍ପର୍ଯ୍ୟ, ଆର ତାତ୍ପର୍ଯ୍ୟ ହେଉଛି ଜ୍ଞାନୀ ଆଉ ଯୋଗୀ। ଜ୍ଞାନ କ'ଣ କହୁଛି? ଯୋଗ କର। ଯୋଗ କ'ଣ କହୁଛି? ଜ୍ଞାନ ବୁଝ। ଯେ ପ୍ରକୃତରେ ଜ୍ଞାନୀ ନା, ସେ ସମସ୍ତଙ୍କ ପାଇଁ ତ୍ୟାଗ କରିବ, ତପସ୍ୟା କରିବ। ଜ୍ଞାନ ଥିଲେ ହିଁ ତ୍ୟାଗ ତପସ୍ୟା ହେଇପାରିବ, ନଥିଲେ ହେଇପାରିବ ନାହିଁ। ତ ରୂପ ମାନେ ଜ୍ଞାନୀ, ଯୋଗ ବସନ୍ତ ମାନେ ଯୋଗୀ। थे सिखिलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते। सुखी रुहन्तु ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ବର୍ତ୍ତମାନ ଏ ଶରୀର ଦ୍ୱାରା କୌଣସି ପ୍ରକାର ବିକର୍ମ କରିବାର ନାହିଁ। ଏପରି କୌଣସି ଆସୁରୀ କାର୍ଯ୍ୟ ନ ହଉ ଯାହାଦ୍ୱାରା ତୁମର ରେଜିଷ୍ଟର ଅର୍ଥାତ୍ ଚରିତ୍ର ଖରାପ ହେବ। ସେକେଣ୍ଡ, ଏକମାତ୍ର ବାବାଙ୍କୁ ମନେ ପକାଇବାର ନିଶା ରହିବାକୁ ହେବ। କେଉଁ ନିଶା ରହିବା? ବାବାଙ୍କୁ ମନେ ପକାଇବାର ନିଶା ରହିବାର ଅଛି। ପବିତ୍ର ହେବାର ମୂଳ ପୁରୁଷାର୍ଥ ନିଶ୍ଚିତ କରିବାକୁ ହେବ। ମୂଳ ପୁରୁଷାର୍ଥ କ'ଣ ଏଇଠି? ପବିତ୍ର ହେବା। ସେ ପୁରୁଷାର୍ଥ ଆମକୁ ନିଶ୍ଚିତ କରିବାର ଅଛି। ତ ପବିତ୍ର ହେବାର ମୂଳ ପୁରୁଷାର୍ଥ ପାଇଁ କ'ଣ ଦରକାର? ଯୋଗ। ବିନାଶୀ ଧନ ପ୍ରାପ୍ତି କରିବା ପାଇଁ ନିଜର ଅମୂଲ୍ୟ ସମୟକୁ ବର୍ବାଦ ନ କରି ଶ୍ରୀମତ ଆଧାରରେ ଜୀବନକୁ ଶ୍ରେଷ୍ଠ କରିବାକୁ ହେବ। ବିନାଶୀ ଧନ ପ୍ରାପ୍ତି କରିବା ପାଇଁ ନିଜର ଅମୂଲ୍ୟ ସମୟକୁ ବର୍ବାଦ ନ କରି ଶ୍ରୀମତ ଆଧାରରେ ଜୀବନକୁ ଶ୍ରେଷ୍ଠ କରିବାକୁ ହେବ। ବରଦାନ, ନିଜକୁ ବିଶ୍ୱ ସେବା ପାଇଁ ଅର୍ପଣ କରି ମାୟାକୁ ଦାସୀ କରୁଥିବା ସହଜ ସମ୍ପନ୍ନ ଭବ। ହେଲା, ଯିଏ ବିଶ୍ୱ ସେବା ପାଇଁ ନିଜକୁ ଅର୍ପଣ କରିବ, ମାୟା ତାର ଦାସୀ, ମାୟା ତାର ଗୁଲାମ। ସେ ସହଜରେ ସମ୍ପୂର୍ଣ୍ଣ ହେଇଯିବ, ବାବା ସମାନ ସମ୍ପୂର୍ଣ୍ଣ ହେଇପାରିବ। ଏବେ ନିଜର ସମୟ, ସର୍ବପ୍ରାପ୍ତି ଗୁଡ଼ିକ, ଜ୍ଞାନ, ଗୁଣ ଏବଂ ଶକ୍ତିକୁ ବିଶ୍ୱ ସେବାର୍ଥେ ସମର୍ପିତ କର। ପୂଜା, ବାବା କ'ଣ କହିଲେ? ହଁ, ନିଜର ସମୟ, ଯାହା ଯାହା ଆମେ ପାଇଥିବା ସମୟ, ଯାହା ପାଇଛୁ ପ୍ରାପ୍ତି, ଯାହା ଜ୍ଞାନ ଅଛି, ଯାହା ଗୁଣ ଅଛି, ତାକୁ କ'ଣ କାମରେ ଲଗେଇବା? ବିଶ୍ୱର ସେବାର୍ଥେ। ମନ ଭିତରେ ଯେଉଁ ସବୁ ସଂକଳ୍ପ ଉତ୍ପନ୍ନ ହେଉଛି ତାକୁ ଚେକ୍ କର ଯେ ଏହା ବିଶ୍ୱ ସେବା ପ୍ରତି ଅଟେ ତ। ହେଲା, ସଂକଳ୍ପ ଚାଲୁଛି ନା, ତ ତାକୁ ଚେକ୍ କର। ମୋର ମନରେ ଯେଉଁ ବି ସଂକଳ୍ପ ଆସୁଛି ସେଟା ବିଶ୍ୱ ସେବା ପ୍ରତି ତ, ନିଜକୁ ନିଜେ ଚେକ୍ କର। ଏଇଭଳି ସେବା ପ୍ରତି ଅର୍ପଣମୟ ହେବା ଦ୍ୱାରା ନିଜ ମଧ୍ୟ ସହଜରେ ସମ୍ପନ୍ନ ହୋଇଯିବ। ବିଶ୍ୱ ସେବା ପ୍ରତି ଯଦି ଅର୍ପଣ ହେବା, ତାହେଲେ ଆମେ ସମ୍ପନ୍ନ ସହଜରେ ହେଇଯିବା। ସେବାର ଲଗନ ଦ୍ୱାରା ଛୋଟ ବା ବଡ଼ ପରୀକ୍ଷା ଗୁଡ଼ିକ ମଧ୍ୟ ସ୍ୱତଃ ସମାପ୍ତ ହୋଇଯିବ। ଯଦି ସେବାର ଲଗନ ଲାଗିବ, ଛୋଟ ବଡ଼ ଯେଉଁ ଯାହା ବି ସମସ୍ୟା ପରୀକ୍ଷା ଆସିବ ସେସବୁ ସମାପ୍ତ ହେଇଯିବ। ତମେ କାମରେ ବିଜି ଥିବ, କିଏ ଆସିବ ତମକୁ ଡାକିବ, କାମ ଅଛି ହେଲେ କହିଲେ ଜଗିବ ଜଗିବ, କେତେ ସମୟ ଜଗିବ, ପଳେଇବ। ଆଉ ତମେ ଯଦି କାମ ନଥିବ, ଆସିବା ଲୋକ ବାହାରେ ବସିବ, ତାପରେ ଯାହା ହେଲେ କହିଲେ ସିଏ ତମେ ତ ଟାଇମ୍ ଦେଉଛ, ସେ କାହିଁ ଛାଡ଼ିଯିବ ନା ନାଇଁ? ସେମିତି ସେବାରେ ବ୍ୟସ୍ତ ହେଇଗଲେ ପରୀକ୍ଷା କିଛି ସବୁ ସମାପ୍ତ ହେଇଯିବ, ଯାହାଫଳରେ ମାୟା ଦ୍ୱାରା ଭୟଭୀତ ହେବ ନାହିଁ। ସର୍ବଦା ବିଜୟୀ ହେବାର ଖୁସିରେ ନାଚିବାକୁ ଲାଗିବ। ମାୟାକୁ ନିଜର ଦାସୀ ଅନୁଭବ କରିବ। ସେବା କଲେ ମାୟା ଦାସୀ ହେଇଯିବ ଆଉ ଅନୁଭବ ହେବ। ନିଜେ ଯଦି ସେବାରେ ସମର୍ପିତ ହୋଇଯିବ, ତେବେ ମାୟା ମଧ୍ୟ ଆପେ ଆପେ ସମର୍ପିତ ହେଇଯିବ। ଆମେ ନିଜେ ବାବା ସେବାରେ ସମର୍ପିତ ହେଲେ ମାୟା ଆମ ପାଖରେ ଆପେ ଆପେ ସମର୍ପିତ। ମୁଁ ମାୟାକୁ କେମିତି ଛାଡ଼ି ତା ପାଇଁ କିଛି ପରିଶ୍ରମ କରିବା ଦରକାର ନାହିଁ। ସେବାରେ ସମର୍ପିତ ହେଲେ ମାୟା ଆମ ପାଖରେ ସମର୍ପିତ ହେଇଯିବ। ହେଉଛି ନା ଅନୁଭବ? ସ୍ଲୋଗାନ, ଅନ୍ତର୍ମୁକ୍ତା ଦ୍ୱାରା ନିଜର ମୁଖକୁ ଯଦି ବନ୍ଦ କରିଦେବ, ତେବେ କ୍ରୋଧ ସମାପ୍ତ ହେଇଯିବ। ଅନ୍ତର୍ମୁଖ, ମୁଖଟାକୁ ଅନ୍ତର ଆଡ଼େ ନେଇଛ, ତାହେଲେ କ୍ରୋଧ ସମାପ୍ତ ହେଇଯିବ। ଅବ୍ୟକ୍ତ ଇଶାରା, ଅଶରୀରୀ ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ା। ଯେପରି ଗୋଟିଏ ସେକେଣ୍ଡରେ ସୁଇଚ୍ ଅନ୍ ବା ଅଫ୍ କରିବେ, ସେହିପରି ଗୋଟିଏ ସେକେଣ୍ଡରେ ଶରୀରର ଆଧାର ନିଅ ଏବଂ ଗୋଟିଏ ସେକେଣ୍ଡରେ ଶରୀର ଠାରୁ ଉର୍ଦ୍ଧ୍ୱରେ ଅଶରୀର ସ୍ଥିତିରେ ସ୍ଥିତ ହୋଇଯାଅ। କେମିତି ମୁଁ ଶରୀର ଡିଟାଚ୍ ହେବି ବୋଲି ଭାବୁଛ ନା? ବାବା ସୁଇଚ୍ ବୋର୍ଡ଼କୁ ଦେଖେଇଦେଲେ, ସୁଇଚ୍ ଅନ୍ କଲ ଆଲୁଅ, ସୁଇଚ୍ ଅଫ୍ କଲ ଅନ୍ଧାର। ଗୋଟେ ସେକେଣ୍ଡରେ ମୁଁ ଆତ୍ମା ଶରୀରରୁ ବାହାରିଲି, ଗୋଟେ ସେକେଣ୍ଡରେ ମୁଁ ଆତ୍ମା ଶରୀରରେ ପ୍ରବେଶ କଲି। ଏବେ ଏବେ ଶରୀରକୁ ଆସ ଏବଂ ଏବେ ଏବେ ଅଶରୀର ହୋଇଯାଅ। ଯୋଗ କିନ୍ କରି ଏଇଟାକା ଯୋଗ କର, ପ୍ରାକ୍ଟିସ୍ କର। ମୁଁ ଆତ୍ମା ପରମଧାମକୁ ଯାଉଛି, ଆଉ ଥରେ ଆସୁଛି। ମୁଁ ଆତ୍ମା ପରମଧାମ ଯାଉଛି, ଆଉ ଥରେ ଶରୀର ଭିତରକୁ ଆସୁଛି। ହଁ, ଯଦି ଆବଶ୍ୟକ ଅଛି ତେବେ ଶରୀରୂପକ ବସ୍ତ୍ର ଧାରଣ କର। ଯଦି ଆବଶ୍ୟକ ନାହିଁ ତେବେ ଶରୀର ଠାରୁ ଅଲଗା ହେଇଯାଅ। ବେଶୀ ସଂକଳ୍ପ ବିକଳ୍ପ ଚଲନି। କର୍ମ କରିବା ପାଇଁ ଆବଶ୍ୟକ, କର୍ମ ଇନ୍ଦ୍ରିୟର ଆବଶ୍ୟକ, ଶରୀର ଭିତରୁ ଆସ। କର୍ମ ଇନ୍ଦ୍ରିୟର ଆବଶ୍ୟକ ନାହିଁ, ଶରୀରଠୁ ଡିଟାଚ୍ ହେଇଯାଅ। ଏଇଭଳି ଅଭ୍ୟାସ କରିବାକୁ ହେବ। ଏହାକୁ ହିଁ କର୍ମାତୀତ ଅବସ୍ଥା କୁହାଯାଏ। ଶରୀର ଆବଶ୍ୟକ ପଡ଼ିଲା ଶରୀରକୁ ଆସିଲେ, ଆବଶ୍ୟକ ନାହିଁ ଶରୀରରୁ ଡିଟାଚ୍ ହେଲେ, ଆକୁ କୁହାଯିବ କର୍ମାତୀତ ଅବସ୍ଥା। ଆଚ୍ଛା, ଓମ୍ ଶାନ୍ତି।